ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ଏହି ନୂତନ ବର୍ଷର ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁଙ୍କର ଅସୀମ ପ୍ରେମ ଓ ତାଙ୍କର କରୁଣା ଦ୍ୱାରା ଆମ୍ଭମାନେ ବିଗତ ବର୍ଷକୁ 2023 ମସିହାକୁ ଆମେ ଅତିକ୍ରମ କରି ଆଜି ଏହି ନୂତନ ବର୍ଷରେ ପ୍ରବେଶ କରିଛୁ। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କ ନାମର ଧନ୍ୟବାଦ ଦେବା। ଏହି ନୂତନ ବର୍ଷର ପ୍ରଥମ ଦିବସରେ ଆସନ୍ତୁ ଆମେ ଈଶ୍ୱରଙ୍କ ବାକ୍ୟର ଅଳ୍ପ ସମୟ ଅଧ୍ୟୟନ କରିବା। ସଦାପ୍ରଭୁ ତାଙ୍କର ବାକ୍ୟରେ, ପବିତ୍ର ବାଇବଲରେ ଆମ୍ଭମାନଙ୍କ ପାଇଁ ଅନେକ ପ୍ରକାର ଆଶୀର୍ବାଦ ଲେଖିକି ଦେଇଛନ୍ତି। ଆମ ଜୀବନରେ ଯେଉଁ ଆଶୀର୍ବାଦ ସବୁ ଆମେ ପାଇବାକୁ ସେ ଇଚ୍ଛା କରନ୍ତି, ତାହା ସବୁ ଆମ୍ଭମାନଙ୍କୁ ପ୍ରତିଜ୍ଞା ଭାବରେ ଦେଇଛନ୍ତି। ସେଥିରୁ ଆମେ ଈଶ୍ୱରଙ୍କ ବାକ୍ୟରୁ ଆମେ ପଢ଼ିବା ପ୍ରକାଶିତ ବାକ୍ୟ 3 ପର୍ବ 7 ଆଉ 8 ପଦ। ଫିଲାଡେଲଫିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ପବିତ୍ର ଓ ସତ୍ୟ, ଯାହାଙ୍କ ହସ୍ତରେ ଦାଉଦଙ୍କର କୁଞ୍ଚି ଅଛି, ଯେ ଫିଟାଇଲେ କେହି ବନ୍ଦ କରିନପାରେ ଆଉ ବନ୍ଦ କଲେ କେହି ଫିଟାଇ ନପାରେ, ସେ ଏହା କହନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ। ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଗୋଟିଏ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। କାରଣ ତୁମ୍ଭର ଶକ୍ତି ସାମାନ୍ୟ, ତଥାପି ତୁମ୍ଭେ ଆମ୍ଭର ବାକ୍ୟ ପାଳନ କରି ଆମ୍ଭର ନାମ ଅସ୍ୱୀକାର କରିନାହଁ। ଯୋହନ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଥିଲେ, ତାଙ୍କୁ ବହୁତ ପ୍ରେମ କରୁଥିଲେ। ସେ ଈଶ୍ୱରଙ୍କର ସେବା କରୁଥିଲେ, ଯୀଶୁଙ୍କର ନାମ ପ୍ରଚାର କରୁଥିଲେ। ସେଥିପାଇଁ ତାଙ୍କୁ ଏକ ଦ୍ୱୀପରେ ପକା ହେଲା। ସେ ପାତ୍ମ ନାମକ ଏକ ଦ୍ୱୀପରେ ଏକଲା ରହିଥିଲେ, କେହି ତାଙ୍କ ସାଙ୍ଗରେ ନଥିଲେ। ବୃଦ୍ଧା ଅବସ୍ଥାରେ ସେ ଏକଲା ଥିଲେ। ଦିନେ ପ୍ରଭୁଙ୍କ ଦିବସରେ ସେ ପବିତ୍ର ଆତ୍ମାରେ ଆବିଷ୍ଟ ହେଲେ। ସଦାପ୍ରଭୁ ତାଙ୍କୁ ଅନେକ ଗୁଡ଼ିଏ ଦର୍ଶନ ଦେଲେ ଆଉ ସେ କହିଲେ, ଆମେ ଯାହା ସବୁ ତୁମକୁ କହୁଛୁ, ଏହା ସପ୍ତ ମଣ୍ଡଳୀ ନିକଟକୁ ତୁମେ ଲିପିବଦ୍ଧ କରି ପ୍ରେରଣ କର। ସେଇ ସପ୍ତ ମଣ୍ଡଳୀ ମଧ୍ୟରେ ଏହି ଫିଲାଡେଲଫିଆ ମଣ୍ଡଳୀ ବିଷୟରେ ସଦାପ୍ରଭୁ କୌଣସି ନକାରାତ୍ମକ ବିଷୟ କହିନାହାନ୍ତି। ଅନ୍ୟାନ୍ୟ ମଣ୍ଡଳୀ ବିଷୟରେ ଯଦି ଆପଣ ପଢ଼ିବେ, ମନ ପରିବର୍ତ୍ତନ କରିବା ପାଇଁ ସଦାପ୍ରଭୁ ଅନେକ ବିଷୟ କହିଛନ୍ତି। ଏହି ମଣ୍ଡଳୀ ବିଷୟରେ ସଦାପ୍ରଭୁ କହିଛନ୍ତି, ଆମ୍ଭେ ତୁମ୍ଭର କାର୍ଯ୍ୟ ଜାଣୁ, ତୁମ୍ଭର ଶକ୍ତି ସାମାନ୍ୟ, ମାନେ ତୁମେ ଏତେ ଶକ୍ତିଶାଳୀ ନଥିଲେ ବି ତୁମ୍ଭେ ଆମର ବାକ୍ୟ ପାଳନ କରୁଛ, ଆମ୍ଭର ନାମ ଅସ୍ୱୀକାର କରିନାହ। ସେଥିପାଇଁ ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଅଛୁ, ଆଉ କେହି ଏହାକୁ ବନ୍ଦ କରିପାରିବ ନାହିଁ। ଯଦି ସଦାପ୍ରଭୁ ଗୋଟେ ଦ୍ୱାର ଖୋଲିବେ, ଫିଟାଇ ଦେଲେ, ଆଉ କେହି ମଧ୍ୟ ତାହାକୁ ବନ୍ଦ କରିପାରିବେ ନାହିଁ। ହୁଏତ ଶତ୍ରୁ ଚେଷ୍ଟା କରିବ ତାହାକୁ ବନ୍ଦ କରିବାକୁ, ସେ ଚେଷ୍ଟା କଲେ ମଧ୍ୟ ସେ ପାରିବ ନାହିଁ। ସଦାପ୍ରଭୁ କହୁଛନ୍ତି, ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ହେଲେ ସଦାପ୍ରଭୁ ଏହି ବାକ୍ୟ ଏହି ନୂତନ ବର୍ଷରେ ଆମ୍ଭମାନଙ୍କୁ ମଧ୍ୟ ଦେଉଛନ୍ତି। ଏହି ନୂତନ ବର୍ଷ କିପରି ହେବ? ଏହି 2024 ମସିହାରେ କ'ଣ ଘଟିବ? ଏଟା କି ପ୍ରକାର ହେବ? ମୋର ଜୀବନରେ ଯେଉଁ ଆଶୀର୍ବାଦ ମୁଁ ପାଇବି ବୋଲି ଅନେକ ଚିନ୍ତା, ଅନେକ ପ୍ରଶ୍ନ ଆମର ମନରେ ହୁଏତ ଉଠିପାରେ। କିନ୍ତୁ ସଦାପ୍ରଭୁ କହୁଛନ୍ତି, ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ସଦାପ୍ରଭୁ ଯାହା ଖୋଲିବେ, ତାହାକୁ ଆଉ କେହି ବନ୍ଦ କରିପାରିବେ ନାହିଁ। ସଦାପ୍ରଭୁ ଯେଉଁ ପଥ, ଯେଉଁ ଦ୍ୱାର ବନ୍ଦ କରିବେ, ତାହାକୁ ଆଉ କେହି ମଧ୍ୟ ଫିଟାଇ ପାରିବେ ନାହିଁ। କାରଣ ସଦାପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେହି ସର୍ବଶକ୍ତିମାନ ପରମେଶ୍ୱର ଆଜି ଆମ୍ଭମାନଙ୍କୁ, ଆପଣଙ୍କ ମୋତେ କହିଛନ୍ତି, ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଅଛୁ, କେହି ତାହା ବନ୍ଦ କରିପାରେ ନାହିଁ। ଏବେ ମନେ କରନ୍ତୁ, ଆପଣ ଗୋଟେ ପଥ ଦେଇ ଯାଉଛନ୍ତି, ଗୋଟେ କବାଟ ବନ୍ଦ ହେଇଛି। ଯଦି ଆପଣ ଯିବାବେଳେ ଠିକ୍ ସମୟରେ ଯଦି ସେହି କବାଟ ଖୋଲିବ, ହେଲେ ଆପଣଙ୍କୁ ଖୁସି ଲାଗିବ, ଏଇଟା ମୋ ପାଇଁ ଖୋଲା ହେଉଛି। ତାହା ଦେଇ ଆପଣ ଯିବାବେଳେ ଖୁସି ଲାଗିବ। ଯଦି ଆପଣ ଏକ ବନ୍ଦ କୋଠରୀରେ ଅଟକି ରହିଛନ୍ତି, ମାନେ ସମସ୍ତେ ଆପଣଙ୍କ ଛାଡ଼ିକି ପଳାଇ ଯାଇଛନ୍ତି, କବାଟ ବନ୍ଦ କରିକି ଯାଇଛନ୍ତି, ତେବେ ମନରେ ଦୁଃଖ ଲାଗିବ, ନିରାଶ ଲାଗିବ। କେହି ହେଲେ ମୋତେ ସାହାଯ୍ୟ କରିବେ କି ବୋଲି ଆମର ମନ ବହୁତ ଚିନ୍ତା କରିବାକୁ ଲାଗିବ। କେବଳ ଏହି ସାଧାରଣ କବାଟ, ଏହି ଦ୍ୱାର ନାହିଁ, ଆମମାନଙ୍କ ଜୀବନରେ ମଧ୍ୟ ବେଳେବେଳେ ଆମେ ଏପରି ଅନୁଭବ କରୁଛୁ। ଚାରିଆଡ଼େ ସବୁ ବନ୍ଦ ହେଇଛି ବୋଲି ଆମମାନଙ୍କୁ ଲାଗିବ। ଏହି ଦ୍ୱାର ଖୋଲା ହେଉ ବୋଲି ଆମେ ଅନେକ ସମୟରେ ଭାବୁଛୁ। ଦୁଇଟି ପରିସ୍ଥିତିରେ ଆମେ ଏପରି ଭାବୁଛୁ। ପ୍ରଥମ ହେଲା, ଯଦି ଆପଣ ବନ୍ଦ କୋଠରୀରେ ଅଟକି ରହିଛନ୍ତି, ହେଲେ ଆପଣ ଭାବିବେ ଏହି କବାଟ, ଏହି ଦ୍ୱାର ଖୋଲା ହେବ। ଆଉ ଯଦି ଆପଣ ଗୋଟେ ନୂତନ ଅଞ୍ଚଳରେ ପ୍ରବେଶ କରିବାକୁ ଚାହାନ୍ତି, ମାନେ ଗୋଟେ ନୂଆ ଜାଗାକୁ ଯିବାକୁ ଚାହୁଁଛନ୍ତି, ହେଲେ ସେଠି ମଧ୍ୟ ଆପଣ ଏହା ଚାହାନ୍ତି ଯେ ଏହି ଦ୍ୱାର ଖୋଲା ହେଉ, ମାନେ ମୁଁ ଯେପରି ଏଥିରେ ପ୍ରବେଶ କରିପାରିବି, ଏଥିପାଇଁ ଏହି କବାଟ, ଏହି ଦ୍ୱାର ଖୋଲା ହେଉ ବୋଲି ଆମେ ଚାହୁଁଛୁ। ହେଲେ ଦୁଇ ପ୍ରକାର ଅଛି। ଯେତେବେଳେ ଆମେ ବନ୍ଦ କରିକି ରହିଯାଉଛୁ, ସେଇ ସମୟରେ ବି ଦ୍ୱାର ଖୋଲିବାକୁ ଆମେ ଚାହୁଁ। ଆଉ ଆମେ ଗୋଟେ ନୂତନ ସ୍ଥାନରେ ପ୍ରବେଶ କରିବା ପାଇଁ, ନୂତନ ଅଞ୍ଚଳରେ ଯଦି ଆମେ ଯିବାକୁ ଚାହୁଁ, ସେ ସମୟରେ ମଧ୍ୟ ଆମେ ଭାବିଥାଉ ଯେ ଏହି ଦ୍ୱାର ଖୋଲା ହେଉ। ହେଲେ ସଦାପ୍ରଭୁ ଏଠାରେ କହୁଛନ୍ତି, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଅଛୁ। ହେଲେ ସଦାପ୍ରଭୁ ଏହି ଦୃଶ୍ୟ ଭାବରେ ଯେଉଁ ଦ୍ୱାର ଅଛି, ଯେଉଁ କବାଟ ଅଛି, ସେହି ବିଷୟରେ କହୁନାହାନ୍ତି। ଏଇଟା ଅଦୃଶ୍ୟ ଦ୍ୱାର ବିଷୟରେ କହୁଛନ୍ତି। ଆମେ ଆଖିରେ ଆମେ ଯାହା ଦେଖିପାରୁନାହୁଁ, ଏପରି ଅଦୃଶ୍ୟ ଭାବରେ ସଦାପ୍ରଭୁ ଆମ୍ଭମାନଙ୍କ ପାଇଁ ପଥ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ସେ କହୁଛନ୍ତି, ଆମ୍ଭେ ତୁମ୍ଭ ନିମନ୍ତେ ଏକ ଦ୍ୱାର ଫିଟାଇଅଛୁ। ସଦାପ୍ରଭୁ ଆଜି ଆପଣଙ୍କ ପାଇଁ ଏକ ଦ୍ୱାର ଫିଟାଇଛନ୍ତି, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କ ପାଇଁ ସଦାପ୍ରଭୁ ଯେଉଁ ଦ୍ୱାର ଫିଟାଇବେ, ତାହାକୁ ଆପଣ ଜାଣିପାରିବେ। ତାହା ହୁଏତ ଆପଣଙ୍କର ଜୀବନରେ ଗୋଟେ ସୁନ୍ଦର ସୁଯୋଗର ଦ୍ୱାର ହୋଇପାରେ, ଆର୍ଥିକ ସମୃଦ୍ଧିର ଦ୍ୱାର ହୋଇପାରେ, ଆଶୀର୍ବାଦର ନହେଲେ ସଫଳତାର ଦ୍ୱାର ହୋଇପାରିବ। ଆପଣଙ୍କ ପାଇଁ ଏକ ନୂତନ ଆଶୀର୍ବାଦ, ଏକ ନୂତନ ଅଞ୍ଚଳରେ ସଦାପ୍ରଭୁ ଆପଣଙ୍କୁ କଢ଼ାଇ ନେବେ। ଏହି ନୂତନ ବର୍ଷରେ ଆପଣ ଯେପରି ଶାନ୍ତିରେ, ଆଶୀର୍ବାଦରେ ଚାଲିପାରିବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଦ୍ୱାର ଫିଟାଇବାକୁ ଚାହାନ୍ତି। ଯେଉଁ କବାଟ, ଯେଉଁ ବିଷୟ ଆପଣଙ୍କ ଜୀବନରେ ଆଗେ ଯିବାରୁ ବାଧା ଦେଉଛି, ବିଘ୍ନ ହେଉଛି, ତାହାକୁ ସଦାପ୍ରଭୁ ଦୂର କରିବେ ଆଉ ଆପଣଙ୍କ ନିମନ୍ତେ ଏକ ନୂତନ ପଥ ପ୍ରସ୍ତୁତ କରିବେ। ଆପଣଙ୍କ ପାଇଁ ଏକ ନୂତନ ଦ୍ୱାର ସେ ଖୋଲିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଗୋଟେ କମ୍ପାନୀରେ ଜଣେ ବ୍ୟକ୍ତି ଚାକିରି ପାଇବାକୁ ଚାହାନ୍ତି, ହେଲେ ତାଙ୍କର ଇଚ୍ଛା ଅନୁସାରେ ଯଦି ସେହି କମ୍ପାନୀରେ ସେ ସୁଯୋଗ ପାଇଛନ୍ତି, ହେଲେ ତାଙ୍କ ପାଇଁ ସେହି କମ୍ପାନୀର ଦ୍ୱାର ଖୋଲା ହେଉଛି। ସେ ଆରାମରେ ସେଠି କାମ କରିବେ, ସେ ବହୁତ ଖୁସିରେ ରହିବେ। କିନ୍ତୁ ଯଦି କେବେ ଗୋଟେ ଦିନ, କେତେ ବର୍ଷ ପରେ ସେହି କମ୍ପାନୀ ବନ୍ଦ ହେଇଗଲେ, ନହେଲେ ଯଦି ସେହି କମ୍ପାନୀରୁ ସେହି ବ୍ୟକ୍ତିଙ୍କୁ ବାହାର କରିଦେଲେ, ଏବେ କ'ଣ ହେଲା? ସେଇ କମ୍ପାନୀରେ ତାଙ୍କର ସୁଯୋଗର ଦ୍ୱାର ବନ୍ଦ ହେଇଛି। ହେଲେ ତାଙ୍କ ମନରେ ବହୁତ ଦୁଃଖ କଷ୍ଟ ଲାଗିବ, ନିରାଶା ଲାଗିବ। ଆଉ ମୁଁ କ'ଣ କରିବି, ମୁଁ ଆଉ କେମିତି ଚଳାଇବି, ଏପରି ଅନେକ ପ୍ରଶ୍ନ, ଅନେକ ଦୁଃଖ ତାଙ୍କ ମନରେ ଉଠିବ। ଯେତେବେଳେ ଜଣଙ୍କୁ ତାଙ୍କର ପଦରେ, ତାଙ୍କର ସ୍ଥାନରୁ ବାହାର କଲେ, ତାଙ୍କର ମନରେ ଦୁଃଖ ଲାଗିବ। ମାନେ ସେହି ସ୍ଥାନରେ ସେ ରହିବା ପାଇଁ ଦ୍ୱାର ବନ୍ଦ କରାଯାଉଛି। ଆମ ପାଇଁ ଗୋଟେ ବିଷୟ ବନ୍ଦ କରାହେଲେ ସେଥିରେ ଆମେ ସନ୍ତୁଷ୍ଟ ହେବୁ ନାହିଁ, ତାହା ଆମକୁ ଭଲ ଲାଗିବ ନାହିଁ, ଆମେ ସେଥିରେ ଖୁସି ହୋଇପାରିବୁ ନାହିଁ। ହେଲେ ପ୍ରଥମ ମଣିଷର ଜୀବନରେ, ଆଦମ ଓ ହବାଙ୍କ ଜୀବନରେ ଏହି ବିଷୟ ଘଟିଥିଲା। ଆମେ ଜାଣିଛୁ, ଯେତେବେଳେ ସଦାପ୍ରଭୁ ମଣିଷର ସୃଷ୍ଟି କଲେ, ସେ ଆଦମ ହବାଙ୍କୁ ସୃଷ୍ଟି କଲେ, ସେମାନଙ୍କୁ ଏଦନ ଉଦ୍ୟାନରେ ରଖିଲେ। ସେହି ଏଦନ ଉଦ୍ୟାନରେ ସେମାନେ ବହୁତ ଖୁସିରେ, ଆନନ୍ଦରେ ରହିଥିଲେ। କୌଣସି କଷ୍ଟ ନାହିଁ, ଦୁଃଖ ନାହିଁ, ରୋଗ ନାହିଁ, ଅଭିଶାପ ନାହିଁ, ଲୁହ ନାହିଁ, ସେମାନଙ୍କର ଭୟ ନାହିଁ, ଲଜ୍ଜା ନାହିଁ, କୌଣସି ବିଷୟ ପାଇଁ ସେମାନେ ଡରୁ ନଥିଲେ। ସଦାପ୍ରଭୁ ପରମେଶ୍ୱରଙ୍କର ଉପସ୍ଥିତି ସେଠାରେ ଥିଲା। ସଦାପ୍ରଭୁ ପ୍ରତିଦିନ ସେମାନଙ୍କ ସଙ୍ଗେ ଗମନାଗମନ କରିଥିଲେ। ଏପରି ସୁନ୍ଦର ସ୍ଥାନରେ, ଏପରି ଆନନ୍ଦମୟ ସ୍ଥାନରେ ସେମାନେ ବାସ କରିଥିଲେ। ଏଦନ ବୋଲି କହିଲେ ତାହାର ଅର୍ଥ ହେଉଛି ଆନନ୍ଦ। ଯେତେବେଳେ ସେମାନେ ପାପ କଲେ, ଆଦି ପୁସ୍ତକ 3 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି, ସେମାନେ ଶୟତାନର କଥା ମାନିଲେ, ଈଶ୍ୱରଙ୍କର କଥା ମାନିଲେ ନାହିଁ। ଯେଉଁ ବୃକ୍ଷର ଫଳ ଖାଇବାକୁ ସଦାପ୍ରଭୁ ମନା କରିଥିଲେ, ତାହା ସେମାନେ ଖାଇଦେଲେ। ପାପ ଏହି ଜଗତରେ ପ୍ରବେଶ କଲା। ଶୟତାନକୁ, ସେହି ସାପକୁ ସଦାପ୍ରଭୁ କହିଲେ, ନାରୀଙ୍କ ବଂଶରେ ଜଣେ ଆସିବେ, ସେ ତୁମ୍ଭର ମସ୍ତକକୁ ଆଘାତ କରିବେ। ଆଦି ପୁସ୍ତକ 3:15ରେ ଏହି ବିଷୟରେ ଲେଖା ହେଇଛି। ମନୁଷ୍ୟ ଯେଉଁଦିନ ପାପ କଲା, ସେଇ ଦିନରେ ହିଁ ଏହି ବିଷୟକୁ ସଦାପ୍ରଭୁ ଘୋଷଣା କରିଦେଲେ।
ତାପରେ ଆଦମ ହବାଙ୍କୁ ମଧ୍ୟ କେତୋଟି ବିଷୟ କହିଲେ। ତୁମ୍ଭ ସକାଶେ ଏହି ଭୂମି ଶାପଗ୍ରସ୍ତ ହେବ ବୋଲି କହିଲେ। ଆଉ 22 ପଦରୁ ଆମେ ପଢ଼ିବା। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ଦେଖ, ମନୁଷ୍ୟ ଭଲ ମନ୍ଦର ବୋଧ ପ୍ରାପ୍ତ ହୋଇ ଆମ୍ଭମାନଙ୍କ ପରି ଜଣେ ହୋଇଅଛି। ଆଉ ଏବେ ସେ ଯେପରି ହାତ ବଢ଼ାଇ ଅମୃତ ବୃକ୍ଷର ଫଳ ମଧ୍ୟ ତୋଳି ଖାଇ ଅନନ୍ତ ଜୀବୀ ନ ହୋଇ, ଏଥିପାଇଁ ସଦାପ୍ରଭୁ ପରମେଶ୍ୱର ଏଦନ ଉଦ୍ୟାନରୁ ତାଙ୍କୁ ବାହାର କରିଦେଲେ। ଆଉ ସେ ଯେଉଁ ମୃତ୍ତିକାରୁ ନୀତ ହୋଇଥିଲେ, ତହିଁରେ କୃଷିକର୍ମ କରିବାକୁ ତାଙ୍କୁ ନିଯୁକ୍ତ କଲେ। ଏହି ରୂପେ ସେ ଆଦମଙ୍କୁ ତଡ଼ିଦେଲେ। ପୁଣି ଅମୃତ ବୃକ୍ଷର ପଥ ରକ୍ଷା କରିବା ନିମିତ୍ତ ଏଦନ ଉଦ୍ୟାନର ପୂର୍ବ ଦିଗରେ କିରୁବଗଣ ଓ ଚତୁର୍ଦିଗରେ ଘୂର୍ଣ୍ଣୀୟମାନ ତେଜମୟ ଖଡ଼୍ଗ ସ୍ଥାପନ କଲେ। ଏଠାରେ ଲେଖା ଅଛି, ସଦାପ୍ରଭୁ ଆଦମ ହବାଙ୍କୁ ସେହି ଏଦନ ଉଦ୍ୟାନରୁ ବାହାର କଲେ, ଯେଉଁଠାରେ ସେମାନେ ଆନନ୍ଦରେ ବାସ କରୁଥିଲେ, ସଦାପ୍ରଭୁଙ୍କର ଉପସ୍ଥିତି ଅନୁଭବ କରିଥିଲେ, ସେହି ସ୍ଥାନରୁ ସେମାନଙ୍କୁ ବାହାର କରିଛନ୍ତି। ଆମେ ସମସ୍ତେ କ'ଣ ଭାବୁଛୁ? ସେମାନେ ଦୁଇ ଜଣ ପାପ କଲେ, ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ ବାହାର କରିଦେଲେ। ସଦାପ୍ରଭୁ ସେମାନଙ୍କର ବିଚାର କରିଦେଲେ, ସେମାନଙ୍କୁ ଦଣ୍ଡ ଦେଲେ। ସେମାନଙ୍କ ପ୍ରତି ସଦାପ୍ରଭୁ କ୍ରୋଧ ହେଲେ, ସେଥିପାଇଁ ସେମାନଙ୍କୁ ବାହାର କରିଦେଲେ, ସେହି ଉଦ୍ୟାନରୁ ସେମାନଙ୍କୁ ତଡ଼ିଦେଲେ। ଏପରି ହିଁ ଆମ୍ଭମାନେ ଭାବୁଛୁ। କିନ୍ତୁ ଏଠାରେ ଯଦି ଏହି ପଦକୁ ଆମେ ଠିକ୍ ଭାବରେ ପଢ଼ିବା ହେଲେ, ସଦାପ୍ରଭୁ ସେମାନଙ୍କ ପ୍ରତି କ୍ରୋଧ ହୋଇ ସେମାନଙ୍କୁ ପଠାଇଲେ ନାହିଁ। ଯଦି ସଦାପ୍ରଭୁ ମନୁଷ୍ୟ ପାପ କଲା ପରେ ମଧ୍ୟ ତାକୁ ସେହି ଏଦନ ଉଦ୍ୟାନରେ ରହିବାକୁ ଦେବେ, ହେଲେ କ'ଣ ହେବ? ସେ ଅମୃତ ବୃକ୍ଷର ଫଳ ମଧ୍ୟ ଖାଇବ, ତାପରେ ସେ ଅନନ୍ତ ଜୀବୀ ହେବ, ମାନେ ତାର ଜୀବନରେ ମୃତ୍ୟୁ ଘଟିବ ନାହିଁ। ସେ ସଦା ସର୍ବଦା ରହିବ, କିନ୍ତୁ ସଦା ସର୍ବଦା ସେ ପାପୀ ଅବସ୍ଥାରେ ହିଁ ରହିବ। ସେ ପାପ କରିଥିବାରୁ ଈଶ୍ୱରଙ୍କ ଉପସ୍ଥିତିରେ ସେ ଯାଇପାରିବ ନାହିଁ। ସେହି ଅମୃତ ବୃକ୍ଷର ଫଳ ଖାଇଲେ ତାପରେ ତାର ଜୀବନରେ ମୃତ୍ୟୁ ଘଟିବ ନାହିଁ। ସେ ପାପ କରିଥିବାରୁ ସବୁ ପ୍ରକାରର ରୋଗ, କଷ୍ଟ, ଦୁଃଖ ସବୁ ତାର ଜୀବନରେ, ତାର ଶରୀରରେ ଲାଗିବ, କିନ୍ତୁ ସେଥିରୁ ସେ ଉଦ୍ଧାର ପାଇବା ପାଇଁ କୌଣସି ଉପାୟ ନଥିବ। ଏହି ଅବସ୍ଥାରୁ ମନୁଷ୍ୟକୁ ବଞ୍ଚାଇବା ପାଇଁ ସଦାପ୍ରଭୁ ତାହାକୁ ଏହି ଏଦନ ଉଦ୍ୟାନରୁ ବାହାର କଲେ। ସେ ଯାଉ, ସେ ବାହାରକୁ ଯାଉ, ସେ ଏହି ଅମୃତ ବୃକ୍ଷର ଫଳ ନ ଖାଉ, ସେ ଅନନ୍ତ ଜୀବୀ ନ ହେଉ, ତେବେ ସେଇ ପାପର ପରିଣାମ ଯାହା ସବୁ ତାର ଜୀବନରେ ଆସିବ, ସେଥିରୁ ମୁଁ ତାହାକୁ ଉଦ୍ଧାର କରିବି। ସଦାପ୍ରଭୁ ମନୁଷ୍ୟ ପାପ କଲେ ମଧ୍ୟ ତା ପ୍ରତି ପ୍ରେମ କଲେ, ସେ ଦୟାଳୁ ଥିଲେ। ସେଥିପାଇଁ ସେମାନଙ୍କୁ ସେଇ ଉଦ୍ୟାନରୁ ବାହାର କରିଦେଲେ, ସେମାନଙ୍କୁ ତଡ଼ିଦେଲେ। ଆଉ ସେ କ'ଣ କରିଛନ୍ତି? ସେ ଯେପରି ଆଉ ଥରେ ଭିତରକୁ ଯିବ ନାହିଁ, ଏଥିପାଇଁ ସେହି ପଥ ରକ୍ଷା କରିବା ପାଇଁ କିରୁବଗଣକୁ ଠିଆ କରାଇଲେ ଆଉ ତେଜମୟ ଖଡ଼ଗ ସବୁ ସ୍ଥାପନ କଲେ। କାହିଁକି? ଆଦମ ହବା ଆଉ ଥରେ ତା ଭିତରକୁ ଯିବାର ନାହିଁ, ତାଙ୍କର ସନ୍ତାନ ମଧ୍ୟ ଯେପରି ଯାଇପାରିବେ ନାହିଁ, ଏଥିପାଇଁ ସଦାପ୍ରଭୁ ସେହି ପଥ ରକ୍ଷା କରିଛନ୍ତି। ଏହା ସବୁ କାହିଁକି? ମନୁଷ୍ୟ ପ୍ରତି ଈଶ୍ୱରଙ୍କର ପ୍ରେମ ଥିଲା। ଶୈତାନର ଇଚ୍ଛା କ'ଣ ଥିଲା? ମନୁଷ୍ୟ ଆଉ ଥରେ ଈଶ୍ୱରଙ୍କ ସହିତ ସଂଯୁକ୍ତ ନ ହେଉ ବୋଲି ସେ ଭାବିଲା, ସେ ଚାହିଁଲା, କିନ୍ତୁ ଈଶ୍ୱରଙ୍କର ଇଚ୍ଛା ତାହା ନଥିଲା। ସଦାପ୍ରଭୁ ମନୁଷ୍ୟକୁ କାହିଁକି ସୃଷ୍ଟି କଲେ? ମନୁଷ୍ୟ ସହିତ ସମ୍ପର୍କ କରିବା ପାଇଁ ସଦାପ୍ରଭୁ ତାକୁ ସୃଷ୍ଟି କଲେ। ଏବେ ଆଉ ଥରେ ତା ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ସଦାପ୍ରଭୁ ତାହାକୁ ଏଦନ ଉଦ୍ୟାନରୁ ତଡ଼ିଦେଲେ। ଏଦନରୁ ବାହାର କରିବା ପୂର୍ବେ ସଦାପ୍ରଭୁ ଗୋଟେ କାମ କଲେ। ସେମାନଙ୍କ ପ୍ରତି କ୍ରୋଧ ହୋଇ ସେମାନଙ୍କୁ ତଡ଼ିଦେଲେ ନାହିଁ। ସେ କ'ଣ କଲେ? 21 ପଦରେ ଲେଖା ହେଇଛି, ଆଉ ସଦାପ୍ରଭୁ ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କରି ଆଦମ ଓ ତାଙ୍କର ଭାର୍ଯ୍ୟାଙ୍କୁ ପିନ୍ଧାଇଲେ। ଏଠାରେ ଈଶ୍ୱରଙ୍କର ପ୍ରେମକୁ ଆମେ ଦେଖିହେବ। ସଦାପ୍ରଭୁ ସେମାନଙ୍କୁ ସେହି ଉଲଙ୍ଗ ସ୍ଥିତିରେ ସେମାନଙ୍କୁ ତଡ଼ିଦେଲେ ନାହିଁ, ସେମାନଙ୍କ ପାଇଁ ଚର୍ମର ବସ୍ତ୍ର ପ୍ରସ୍ତୁତ କଲେ। ସେ ନିଜେ ପ୍ରସ୍ତୁତ କଲେ, ମାନେ ତାର ଅର୍ଥ କ'ଣ? ସେ ଗୋଟେ ଛେଳି ବା ମେଷ ଶାବକକୁ ସେ ବଧ କଲେ। ସେମାନଙ୍କର ପାପ ପାଇଁ ପ୍ରଥମ କରି ସଦାପ୍ରଭୁ ବଳି ଉତ୍ସର୍ଗ କଲେ, ସେ ରକ୍ତ ଢାଳିଲେ। ସେହି ଛେଳିର ଚର୍ମରୁ ସେମାନଙ୍କ ପାଇଁ ଗୋଟେ ବସ୍ତ୍ର ପ୍ରସ୍ତୁତ କରି ସେମାନଙ୍କୁ ପିନ୍ଧାଇଲେ। ଈଶ୍ୱରଙ୍କର ପ୍ରେମ ମହାନ ଅଟେ। ସେମାନେ ଯେତେବେଳେ ପାପ କଲେ, ସେ ସମୟରେ ମଧ୍ୟ ସେମାନଙ୍କୁ ସେ ବଧ କଲେ ନାହିଁ। ଆଉ ଥରେ ତୁମେ ଏ ଭିତରକୁ ଆସ ନାହିଁ, ତୁମେ ଯାଅ ବୋଲି କ୍ରୋଧରେ ସେମାନଙ୍କୁ ତଡ଼ିଦେଲେ ନାହିଁ, ସେମାନଙ୍କୁ ବସ୍ତ୍ର ପିନ୍ଧାଇ ସେମାନଙ୍କୁ ବାହାର କରିଛନ୍ତି। ଏହି ଈଶ୍ୱରଙ୍କ ପ୍ରେମକୁ ଟିକେ ଭାବି ଦେଖିବା। ଆମେ ଗୋଟେ ଅନ୍ୟ ସ୍ଥାନକୁ ପିଲାମାନଙ୍କୁ ପଠାଇବା ବେଳେ ଆମେ ଯେପରି ସେମାନଙ୍କୁ ଭଲ ପୋଷାକ ପିନ୍ଧାଉଛୁ, ଠିକ୍ ସେପରି ସଦାପ୍ରଭୁ ସେମାନଙ୍କୁ ଚର୍ମର ବସ୍ତ୍ର ପିନ୍ଧାଇଲେ, ତାପରେ ସେମାନଙ୍କୁ ବାହାର କଲେ। ଯେଉଁଦିନ ମନୁଷ୍ୟ ପାପ କଲା, ସେଇ ଦିନରେ ହିଁ ସେ ପରିତ୍ରାଣର ଯୋଜନା ଘୋଷଣା କଲେ। ଶତ୍ରୁ ଶୟତାନକୁ ସେଇ ବିଷୟରେ କହିଦେଲେ, ଘୋଷଣା କରିଦେଲେ, ନାରୀଙ୍କର ବଂଶ ଜଣେ ଆସିବେ, ତୁମ୍ଭର ମସ୍ତକ ଆଘାତ କରିବେ। ଏଦନ ଉଦ୍ୟାନରୁ ଯେତେବେଳେ ସେମାନେ ବାହାରେ ଆସୁଛନ୍ତି, ସେତେବେଳେ ଆଦମଙ୍କର ମନରେ କେବଳ ଏହି ଗୋଟେ ଆଶା ଥିଲା, ଏବେ ଆମେ ବାହାରକୁ ଯାଉଛୁ, କିନ୍ତୁ ନାରୀଙ୍କ ବଂଶ ଜଣେ ଆସିବେ, ସେ ଏହି ଶୟତାନକୁ ଆଘାତ କରିବେ, ଆଉ ଥରେ ଆମେ ସଦାପ୍ରଭୁଙ୍କ ସହିତ ଆମେ ମିଶିପାରିବୁ, ସଂଯୁକ୍ତ ହୋଇପାରିବୁ, ଏହି ଏଦନ ଉଦ୍ୟାନର ଆନନ୍ଦ ଆମ୍ଭମାନେ ଆଉ ଥରେ ପାଇପାରିବୁ। ଏହି ଆଶା ଆଦମଙ୍କ ମନରେ ଥିଲା। ସେହି ମେଷ ଶାବକ ବଧ କରିବା ଦ୍ୱାରା, ତାହାର ରକ୍ତ ଢାଳିବା ଦ୍ୱାରା ସଦାପ୍ରଭୁ ସେହି ପରିତ୍ରାଣର ଯୋଜନା ପ୍ରଦର୍ଶନ କଲେ। ଏପରି ଘଟିବ, ମୋର ଅଦ୍ୱିତୀୟ ପୁତ୍ରଙ୍କୁ ମୁଁ ଦାନ କରିବି, ସେ ବଳିକୃତ ହେବେ, ତାହା ଦ୍ୱାରା ଏହି ପରିତ୍ରାଣର ଯୋଜନା ସମାପ୍ତ ହେବ। ତାହାକୁ ସଦାପ୍ରଭୁ ପ୍ରଦର୍ଶନ କଲେ। ତାପରେ ଆଦମ ହବାଙ୍କୁ ସେହି ଉଦ୍ୟାନରୁ ବାହାର କରିବା ଦ୍ୱାରା ସଦାପ୍ରଭୁ ସେହି ପରିତ୍ରାଣର ଯୋଜନା ଉଦ୍ଘାଟନ କଲେ। ହେଲେ ଆମେ ଜାଣିଛୁ, କଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ଏହି ପରିତ୍ରାଣର ଯୋଜନା ସମାପ୍ତ କଲେ। ତାହା କେବେ ଆରମ୍ଭ ହେଲା? ଏଦନ ଉଦ୍ୟାନରୁ ମନୁଷ୍ୟକୁ ବାହାର କରିବା ବେଳେ ସଦାପ୍ରଭୁ ସେହି ପରିତ୍ରାଣର ଯୋଜନା ଉଦ୍ଘାଟନ କଲେ, ଆରମ୍ଭ କରିଦେଲେ। ସେହି ଏଦନ ଉଦ୍ୟାନରୁ ସେମାନଙ୍କୁ ବାହାର କରିବା ଦ୍ୱାରା ସେମାନଙ୍କୁ ସଦାପ୍ରଭୁ ବୁଝାଇଲେ ଯେ ପାପ ଏତେ ନିଷ୍ଠୁର, ଏହି ପାପ ସଦାପ୍ରଭୁଙ୍କ ଠାରୁ ମୋତେ ବିଚ୍ଛିନ୍ନ କରିଛି ବୋଲି ସେମାନେ ଚିନ୍ତା କରିବାକୁ ଲାଗିଲେ। ହେଲେ ସେମାନେ କ'ଣ ଭାବିଲେ? ଆମର ବଂଶରେ ଜଣେ ଉଠିବେ ବୋଲି ଆଶା କରିବାକୁ ଲାଗିଲେ। ହେଲେ ଏହି ବିଷୟକୁ ଶୟତାନ ମନେ ରଖିଲା ଆଉ ଅନେକ ସମୟରେ ଏହି ମାନବ ଜାତିକୁ ବିନାଶ କରିବାକୁ ସେ ଚାହିଁଲା। ସେ ଅନେକ ପ୍ରକାର ଚେଷ୍ଟା କଲା। ନୋହଙ୍କ ସମୟରେ ସମସ୍ତ ମାନବ ଜାତିକୁ ସେ ଖରାପ ପଥରେ ନେଇଗଲା, କିନ୍ତୁ ସଦାପ୍ରଭୁ ଗୋଟେ ପରିବାରକୁ ରକ୍ଷା କଲେ। ସମସ୍ତ ଯିହୁଦୀମାନଙ୍କୁ ବିନାଶ କରିବାକୁ ସେ ଚାହିଁଲା, କିନ୍ତୁ ସଦାପ୍ରଭୁ ଏଷ୍ଟରଙ୍କ ଦ୍ୱାରା ସେମାନଙ୍କୁ ବଞ୍ଚାଇଲେ, ସେମାନଙ୍କୁ ରକ୍ଷା କଲେ। ଯୀଶୁ ଯେତେବେଳେ ଏହି ଜଗତରେ ଜନ୍ମ ହେଲେ, ହେରୋଦ ରାଜାଙ୍କ ଦ୍ୱାରା ସମସ୍ତ ପିଲାମାନଙ୍କୁ ସେ ମରାଇବାକୁ ଚାହିଁଲା, କିନ୍ତୁ ସଦାପ୍ରଭୁ ଯୀଶୁଙ୍କୁ ରକ୍ଷା କଲେ। ଯୀଶୁ ଯେତେବେଳେ ଏହି ଜଗତରେ ସେବା କରୁଥିଲେ, ସେ ଜାଣିଲା ଯେ ଏ ନାରୀର ବଂଶ ହୋଇଥିବେ, ଯୀଶୁଙ୍କୁ ମୁଁ ବଧ କରିବାଟା ଭଲ, ତେବେ ହିଁ ମୋତେ ସେ ଆଘାତ କରିବେ ନାହିଁ ବୋଲି ସେ କ୍ରୁଶରେ ଯୀଶୁଙ୍କୁ ମାରିବାକୁ ଚାହିଁଲା। ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାକୁ ସେ ଅନେକ ବିଷୟ କଲା, କିନ୍ତୁ ସେ ଜାଣିନଥିଲା ଯେ ଏହା ସବୁ କେବଳ ଶୈତାନର କାର୍ଯ୍ୟ ନାହିଁ, ସଦାପ୍ରଭୁ ପରମେଶ୍ୱର ଏହା ସବୁ କରିଥିଲେ। ସଦାପ୍ରଭୁ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଯୀଶୁଙ୍କୁ ସେ ନିଜେ ବଳି ସ୍ୱରୂପେ ଉତ୍ସର୍ଗ କରିଛନ୍ତି ବୋଲି ଶୈତାନ ଜାଣିନଥିଲା। ସେଥିପାଇଁ ସେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇଲା। ମନୁଷ୍ୟ ଯେପରି ସବୁଦିନ ପାଇଁ ଈଶ୍ୱରଙ୍କ ଠାରୁ ଅଲଗା ରହିବ, ସେହି ଏଦନ ଉଦ୍ୟାନକୁ ଆଉ ଥରେ ସେ ଯେପରି ଯାଇପାରିବ ନାହିଁ, ଏଥିପାଇଁ ସେ ଯୀଶୁଙ୍କୁ ବଧ କରିବାକୁ ଚାହିଁଲା। ଏଦନ ଯିବା ପାଇଁ ଯେଉଁ ପଥ ଥିଲା, ତାହାକୁ ସଦାପ୍ରଭୁ ବନ୍ଦ କରିଛନ୍ତି, ତାହା ଆଉ ଖୋଲାଯିବ ନାହିଁ ବୋଲି ସେ ଭାବିଥିଲା। ହେଲେ ଯୀଶୁ କହିଛନ୍ତି, ଯୋହନ 10 ପର୍ବ 7 ପଦ ଆମେ ପଢ଼ିବା। ତେଣୁ ଯୀଶୁ ପୁନର୍ବାର କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମୁଁ ମେଷଗୁଡ଼ିକର ଦ୍ୱାର। ଯୀଶୁ କହୁଛନ୍ତି, ମୁଁ ମେଷଗୁଡ଼ିକର ଦ୍ୱାର। ଆଉ 9 ପଦରେ ମଧ୍ୟ ଯୀଶୁ କହିଛନ୍ତି, ମୁଁ ଦ୍ୱାର, ଯଦି କେହି ମୋ ଦେଇ ପ୍ରବେଶ କରେ, ତାହାହେଲେ ସେ ରକ୍ଷା ପାଇବ ଏବଂ ଭିତରକୁ ଆସି ଆଉ ବାହାରକୁ ଯାଇ ଚରା ପାଇବ। ଯୀଶୁ ଯେତେବେଳେ ଶିକ୍ଷା ଦେଲେ, ସେ କହୁଛନ୍ତି, ମୁଁ ଦ୍ୱାର, ମନୁଷ୍ୟ ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ମୁଁ ଦ୍ୱାର ଅଟେ। ହେଲେ ଆମେ ଜାଣିଛୁ, ଯୋହନ 14 ଅଧ୍ୟାୟ 6 ପଦରେ ମଧ୍ୟ ଯୀଶୁ କହିଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ଶୈତାନ ଭାବିଲା, କେହି ମଧ୍ୟ ମନୁଷ୍ୟ ଆଉ ଈଶ୍ୱରଙ୍କ ନିକଟକୁ ଯାଇପାରିବ ନାହିଁ, ମନୁଷ୍ୟକୁ ଯିବାକୁ ମୁଁ ଦେବି ନାହିଁ ବୋଲି ଶୈତାନ ଭାବିଥିଲା। ହେଲେ ଯୀଶୁ କହୁଛନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ଯୀଶୁ ମୁଁ ପଥ, ମୁଁ ଦ୍ୱାର ବୋଲି କହିବାରୁ ସେ ଯୀଶୁଙ୍କୁ କ୍ରୁଶରେ ଚଢ଼ାଇବାକୁ ଲାଗିଲା। ହେଲେ ସଦାପ୍ରଭୁ ପରମେଶ୍ୱରଙ୍କର ସେହି ପରିତ୍ରାଣର ଯୋଜନା ଅନୁସାରେ ଯୀଶୁ କ୍ରୁଶକୁ ଗଲେ। ସେ ନିଜେ କ୍ରୁଶକୁ ଗଲେ। ଯେତେବେଳେ ଯୀଶୁ ମୃତ୍ୟୁଭୋଗ କଲେ, ଏପରି ଲେଖା ହେଇଛି ମାଥିଉ ଲିଖିତ ସୁସମାଚାର 27 ପର୍ବ 50 ପଦରେ, କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ଯେତେବେଳେ ଯୀଶୁ କ୍ରୁଶରେ ପ୍ରାଣ ତ୍ୟାଗ କଲେ, ଠିକ୍ ସେଇ ସମୟରେ ମନ୍ଦିରର ବିଚ୍ଛେଦ ବସ୍ତ୍ର, ମାନେ ଯାହା ମନୁଷ୍ୟ ଯେପରି ଈଶ୍ୱରଙ୍କ ଉପସ୍ଥିତିରେ ଯାଇପାରିବ ନାହିଁ ସେପରି ବିଚ୍ଛେଦ କରିଥିଲା, ସେହି ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଛିରିଗଲା, ଦୁଇ ଖଣ୍ଡ ହେଇଗଲା। ତାର ଅର୍ଥ କ'ଣ? ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା ଏବେ ମନୁଷ୍ୟ ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ। ଯୀଶୁଙ୍କ ମୃତ୍ୟୁ ପୂର୍ବରେ କେହି ମଧ୍ୟ ଯେତେ ପବିତ୍ର ଜୀବନଯାପନ କରିଥିଲେ ମଧ୍ୟ କେହି ପାରଦୀଶରେ ପ୍ରବେଶ କରିପାରୁନଥିଲେ। ହେଲେ ଯୀଶୁ ଯେତେବେଳେ କ୍ରୁଶରେ ଝୁଲୁଥିଲେ, ସେ ସମୟରେ ଦୁଇ ଆଡ଼େ ଦୁଷ୍କର୍ମକାରୀମାନଙ୍କୁ ମଧ୍ୟ କ୍ରୁଶରେ ଚଢ଼ାଇଥିଲେ। ସେଥିମଧ୍ୟରୁ ଜଣେ କହିଲା, 42 ପଦରେ ଲେଖା ହେଇଛି, ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହାକୁ କହିଲେ, ମୁଁ ତୁମ୍ଭକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଯୀଶୁ କହୁଛନ୍ତି, ତୁମ୍ଭେ ଆଜି ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଯେତେବେଳେ ଯୀଶୁ ପ୍ରାଣତ୍ୟାଗ କଲେ, ଅନେକ ସମାଧି ସବୁ ଉନ୍ମୁକ୍ତ ହେଲା, ଅନେକ ସାଧୁମାନଙ୍କର ଶରୀର ଉତ୍ଥାପିତ ହେଲା। ଅନେକ ସେଇ କବରରୁ ଉଠିଲେ, ସେମାନେ ମଧ୍ୟ ଯୀଶୁଙ୍କ ସହିତ ପଳାଇ ଯାଇଥିବେ। ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯେତେବେଳେ ଆଦମ ଏଦନ ଉଦ୍ୟାନରୁ ବାହାର ହୋଇ ଆସିଲା, ସେମାନେ କେବଳ ଦୁଇ ଜଣ ଆସିଲେ ନାହିଁ, ସେମାନେ ସାରା ମାନବ ଜାତିକୁ, ଆମମାନେ ସମସ୍ତଙ୍କୁ ସେମାନେ ବାହାର ନେଇକି ଆସିଲେ। କେବଳ ସେମାନେ ଦୁଇ ଜଣ ଆସିଲେ ନାହିଁ, ଆମେ ସମସ୍ତେ ତାଙ୍କ ସହିତ ବାହାରିବାକୁ ପଡ଼ିଲା। ଏବେ ଯୀଶୁ ଶୟତାନକୁ ଆଘାତ କରି, ଶତ୍ରୁ ଶୟତାନର ମସ୍ତକ ଆଘାତ କରି ଯେତେବେଳେ ସେ ପିତାଙ୍କ ନିକଟକୁ ଗଲେ, ସେ ଏକଲା ଯାଇନାହାନ୍ତି, ତାହାଙ୍କ ସହିତ ଆମ୍ଭମାନଙ୍କୁ ମଧ୍ୟ ନେଇଯାଇଛନ୍ତି। ସେ ଯେତେବେଳେ କବରରୁ ଉଠିଲେ, ଆମ୍ଭମାନେ ମଧ୍ୟ ତାହାଙ୍କ ସହିତ ଉତ୍ଥିତ ହୋଇଛୁ। ଆମ୍ଭମାନଙ୍କୁ ମଧ୍ୟ ସେ ପାପରୁ ଉଠାଇଛନ୍ତି। ବର୍ତ୍ତମାନ ତାହାଙ୍କ ସହିତ, ମାନେ ସଦାପ୍ରଭୁ ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ତାହାଙ୍କ ସହିତ ଆମ୍ଭମାନଙ୍କୁ ମଧ୍ୟ ସେ ଉପବେଶନ କରାଇଛନ୍ତି। ପାପ ମନୁଷ୍ୟକୁ ଈଶ୍ୱରଙ୍କ ସମ୍ମୁଖରୁ ବାହାର କଲା, କିନ୍ତୁ ବର୍ତ୍ତମାନ ଯୀଶୁ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଛନ୍ତି। ଏବ୍ରୀ 10 ଅଧ୍ୟାୟ 19 ପଦରେ ଏପରି ଲେଖା ହେଇଛି, ଅତଏବ ହେ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମ୍ଭମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ସେହି ପଥରେ ଯୀଶୁଙ୍କ ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିବା ନିମନ୍ତେ ଆମ୍ଭମାନଙ୍କର ସାହସ ଥିବାରୁ, ଏଠାରେ ଲେଖା ହେଇଛି ଆମ୍ଭମାନଙ୍କର ସାହସ ଅଛି, ସେଥିପାଇଁ ଆମେ ପୂର୍ଣ୍ଣ ବିଶ୍ୱାସରେ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା। ଈଶ୍ୱରଙ୍କ ନିକଟରେ ଯିବା ପାଇଁ ଆମ୍ଭମାନେ କିପରି ଏହି ସାହସ ପାଇଛୁ? ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ନିଜକୁ ମୂଲ୍ୟ ସ୍ୱରୂପେ ସେ ଦାନ କରିଥିବାରୁ ଆମ୍ଭମାନଙ୍କ ପାଇଁ ସେ ଏକ ନୂତନ ଓ ଜୀବନଦାୟକ ପଥ ପ୍ରସ୍ତୁତ କରିଛନ୍ତି। ସେଥିପାଇଁ ଆମ୍ଭମାନେ ସାହସ ସହିତ ତାହାଙ୍କର ମହାପବିତ୍ର ସ୍ଥାନକୁ ଆମେ ଯାଇପାରିବା। ଯୀଶୁ ଆମ୍ଭମାନଙ୍କ ପାଇଁ, ଏହି ମାନବ ଜାତି ପାଇଁ ପରିତ୍ରାଣର ଦ୍ୱାର ଖୋଲିଛନ୍ତି। ଯୀଶୁଙ୍କର ମୃତ୍ୟୁ ଦ୍ୱାରା, ତାଙ୍କର ପୁନରୁତ୍ଥାନ ଦ୍ୱାରା ଏହି ଆଶୀର୍ବାଦ ଆମ୍ଭମାନେ ପାଇଅଛୁ। ବର୍ତ୍ତମାନ ଆମ୍ଭମାନଙ୍କ ପାଇଁ ପରିତ୍ରାଣର ଦ୍ୱାର ସେ ଫିଟାଇ ଦେଇଛନ୍ତି, ଆଉ କେହି ତାହାକୁ ବନ୍ଦ କରିପାରିବ ନାହିଁ। ଏହି ଦ୍ୱାରକୁ ଶୟତାନ ବନ୍ଦ କରିପାରିବ ନାହିଁ। ଆମ୍ଭମାନଙ୍କ ପାଇଁ ଯୀଶୁ ଯେଉଁ ପରିତ୍ରାଣର ଦ୍ୱାର ଖୋଲି ଦେଇଛନ୍ତି, ତାହାକୁ ଆଉ କେହି ବନ୍ଦ କରିପାରିବ ନାହିଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ସେହି ପଥ ଦେଇ, ସେହି ଦ୍ୱାର ଦେଇ ପ୍ରବେଶ କରିପାରନ୍ତି। ସେମାନେ ପିତାଙ୍କ ନିକଟବର୍ତ୍ତୀ ହୋଇପାରନ୍ତି।
ଯେଉଁଦିନ ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ମୋର ତ୍ରାଣକର୍ତ୍ତା ବୋଲି ନିଜର ମନରେ ତାଙ୍କୁ ସ୍ଥାନ ଦେଲେ, ସେଇ ଦିନରେ ଆପଣ ମଧ୍ୟ ସେହି ପରିତ୍ରାଣର ଦ୍ୱାରରେ ପ୍ରବେଶ କରିଛନ୍ତି। ହେଲେ ବର୍ତ୍ତମାନ ଏହି ପରିତ୍ରାଣର ଦ୍ୱାର, ଏହି କବାଟ ଖୋଲା ଅଛି। ଯିଏ ଚାହିଁଲେ ବି ଯୀଶୁଙ୍କୁ ଗ୍ରହଣ କରିପାରିବେ, ସେହି ଦ୍ୱାର ଦେଇ ପିତାଙ୍କ ନିକଟବର୍ତ୍ତୀ ହୋଇପାରିବେ, ତାଙ୍କର ସମସ୍ତ ପ୍ରକାର ଆଶୀର୍ବାଦ ପାଇପାରିବେ। କିନ୍ତୁ ଏହା ସବୁଦିନ ପାଇଁ ଖୋଲା ରହିବ ନାହିଁ। ଦିନେ ଆସିବ, ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ଦିବସରେ ସେହି ପରିତ୍ରାଣର ଦ୍ୱାର ବନ୍ଦ କରାଯିବ। ସଦାପ୍ରଭୁ ଯେପରି ନୋହଙ୍କ ଜାହାଜରେ ସେହି କବାଟ ବନ୍ଦ କଲେ, ଠିକ୍ ସେହିପରି ଏହି ଜଗତରେ ମଧ୍ୟ ଏହି ପରିତ୍ରାଣର ଦ୍ୱାର ଦିନେ ବନ୍ଦ ହେବ। ତାପରେ ଆପଣ ପରିତ୍ରାଣ ପାଇପାରିବେ ନାହିଁ। ସେଥିପାଇଁ ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନାହାନ୍ତି, ତାଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ହେଲେ ଆଜି ଆପଣ ତାଙ୍କଠାରେ ବିଶ୍ୱାସ କରନ୍ତୁ। ଏହି ପରିତ୍ରାଣର ଦ୍ୱାର ଦେଇ ଆପଣ ପ୍ରବେଶ କରନ୍ତୁ। ତେବେ ଆପଣ ଈଶ୍ୱରଙ୍କର ରାଜ୍ୟର ପ୍ରଜା ହୋଇପାରିବେ, ତାଙ୍କର ସନ୍ତାନ ହୋଇପାରିବେ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ପରିତ୍ରାଣ ପାଇଛନ୍ତି, ତେବେ ତାର ଅର୍ଥ କ'ଣ? ଆପଣ ଏଦନ ଉଦ୍ୟାନରେ ଅଛନ୍ତି। ଆମେ ପ୍ରତିଦିନ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିପାରୁଛୁ, ମାନେ ତାର ଅର୍ଥ କ'ଣ? ତାହାଙ୍କ ସହିତ ଆମେ ସମ୍ପର୍କରେ ଅଛୁ। ସେ ଆମମାନଙ୍କ ସହିତ କଥା କହୁଛନ୍ତି, ଆମର କଥା ସେ ଶୁଣୁଛନ୍ତି। ଆଦମ ହବା ଯେପରି ରହିଥିଲେ, ସେହି ସମ୍ପର୍କରେ ଯୀଶୁ ଆମ୍ଭମାନଙ୍କୁ ଆଉ ଥରେ ଆଣିଛନ୍ତି। ଈଶ୍ୱରଙ୍କ ସହିତ ଆମ୍ଭମାନଙ୍କର ଭଲ ସମ୍ପର୍କ ଅଛି। ଆମେ ତାଙ୍କୁ ଆବ୍ବା ପିତା ବୋଲି ଡାକିପାରୁଛୁ। ହୁଏତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠିବ, ଯଦି ମୁଁ ଏଦନ ମଧ୍ୟରେ ଅଛି, ତେବେ କାହିଁକି ମୋର ଜୀବନରେ ଏତେ କଷ୍ଟ, କ୍ଲେଶ, ସମସ୍ୟା ଅଛି? ଏଦନ ଉଦ୍ୟାନରେ ଆମେ ଦେଖିଲୁ କୌଣସି କଷ୍ଟ, ଦୁଃଖ, କ୍ଲେଶ ନଥିଲା, କୌଣସି ରୋଗ ପୀଡ଼ା ନଥିଲା, କୌଣସି ବିଷୟ ପାଇଁ ସେମାନେ ଚିନ୍ତା କରୁନଥିଲେ, ଭୟ କରୁନଥିଲେ। କିନ୍ତୁ ଆମେ ଯୀଶୁଙ୍କୁ ବିଶ୍ୱାସ କରୁଛୁ, ଏଦନ ଉଦ୍ୟାନରେ ଈଶ୍ୱରଙ୍କର ସମ୍ପର୍କରେ ଆମେ ଏବେ ଅଛୁ, କିନ୍ତୁ ଆମମାନଙ୍କ ଜୀବନରେ ସେହି ଆଶୀର୍ବାଦ ଦେଖାଯାଉନାହିଁ। ଅନେକ ବିଷୟ ଦେଖିକି ଆମେ ଡରିବାକୁ ପଡ଼ୁଛି, ଚିନ୍ତା କରୁଛୁ, ଅନେକ ସମସ୍ୟାର ସମ୍ମୁଖୀନ ହେଉଛୁ, ଶାନ୍ତିର ଅଭାବ ଅଛି, ଆର୍ଥିକ ଅଭାବ ଅଛି, ଏପରି ଅନେକ କଷ୍ଟ, ଦୁଃଖ, କ୍ଲେଶ ଭୋଗିବାକୁ ପଡ଼ୁଛି। ଏହା ସବୁ କାହିଁକି ବୋଲି ହୁଏତ ଆମ୍ଭମାନଙ୍କ ମନରେ ସନ୍ଦେହ ଲାଗିବ। ଯେତେ ଗୁଡ଼ିଏ ସମସ୍ୟା, ବାଧା, ବିଘ୍ନ ଥିଲେ ବି, କଷ୍ଟ, ରୋଗ, ଦୁଃଖ ଥିଲେ ବି, ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ଆପଣ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇଛନ୍ତି, ଆପଣ ଏଦନ ମଧ୍ୟରେ ଅଛନ୍ତି। ଯୀଶୁ ଆମ୍ଭମାନଙ୍କର ଅମୃତ ବୃକ୍ଷ ଅଛନ୍ତି। ସେ ଆମ୍ଭମାନଙ୍କ ନିମନ୍ତେ ଜୀବନଦାୟକ ଆହାର ଅଟନ୍ତି। ଆମେ ସେହି ଜୀବନଦାୟକ ଆହାର ଆମେ ଗ୍ରହଣ କରିଛୁ। ତାଙ୍କର ଶକ୍ତି, ବଳ, ଆତ୍ମା ସେ ଆମ୍ଭମାନଙ୍କୁ ଦେଇଛନ୍ତି। ହେଲେ ଏହି ଜଗତରେ ହୁଏତ ଏକ ବନ୍ଦ କୋଠରୀରେ ରହିଲା ଭଳିଆ ବେଳେବେଳେ ଆମମାନଙ୍କୁ ଲାଗୁଛି। ଏତେ କଷ୍ଟ, ଦୁଃଖ ଅଛି, ଏଥିରୁ ମୁଁ କିପରି ବାହାରକୁ ଆସିପାରିବି? ମୁଁ କିପରି ଆଗକୁ ଯାଇପାରିବି? ମୋର ପରିବାରରେ ନହେଲେ ମୋର ବ୍ୟବସାୟରେ ମୁଁ କିପରି ଆଗକୁ ବଢ଼ିପାରିବି? ମୁଁ ଆଗକୁ ତ ଯାଇପାରୁନାହିଁ, କିଛି ଅଗ୍ରଗତି ହୋଇପାରୁନାହିଁ ବୋଲି ଅନେକ ସମୟରେ ଆମେ ଚିନ୍ତା କରୁଛୁ। ହୁଏତ ଆପଣ ଏକ ବନ୍ଦ କୋଠରୀରେ ଅଟକି ରହିଛନ୍ତି ବୋଲିଆ ଆପଣ ଅନୁଭବ କରିପାରନ୍ତି। ଏଥିରୁ ଖସିଯିବାର ଉପାୟ କିଛି ନାହିଁ ବୋଲି ହୁଏତ ଆପଣ ଭାବିପାରନ୍ତି। କିନ୍ତୁ ଆଜି ସଦାପ୍ରଭୁ ଆପଣଙ୍କୁ କହୁଛନ୍ତି, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଅଛୁ। ଆପଣଙ୍କ ପାଇଁ ଏହି ପରିସ୍ଥିତିରୁ ବାହାରିବା ପାଇଁ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଏକ ଦ୍ୱାର ଫିଟାଇଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯୀଶୁ ଆମମାନଙ୍କ ସମସ୍ତଙ୍କ ପାଇଁ ପରିତ୍ରାଣର ଦ୍ୱାର ଫିଟାଇଛନ୍ତି। ସେଥିମଧ୍ୟରେ ଆମେ ଆସି ପ୍ରବେଶ କରିଛୁ, ତାଙ୍କର ସନ୍ତାନ ହୋଇଛୁ। ଏବେ ଆମ୍ଭମାନଙ୍କ ପାଇଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ, ଆମ୍ଭମାନଙ୍କର ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ଯେପରି ଆଗକୁ ଯାଇପାରିବୁ, ଆମେ ଯେପରି ସଫଳ ହୋଇପାରିବୁ, ଏଥିପାଇଁ ସଦାପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଦ୍ୱାର ଖୋଲୁଛନ୍ତି। ଆଜି ଆପଣଙ୍କର ପରିସ୍ଥିତି ଯାହା ଥିଲେ ବି ଆପଣ ଏହି ଈଶ୍ୱରଙ୍କର ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ। ଏହି ପରିସ୍ଥିତିକୁ ମୁଁ ଜିତିବା ପାଇଁ ସଦାପ୍ରଭୁ ମୋ ପାଇଁ ଏକ ଦ୍ୱାର ଫିଟାଇବେ। ଏହି ନୂତନ ବର୍ଷରେ କଷ୍ଟରୁ, ଏହି ଦୁଃଖରୁ, ଏହି କ୍ଲେଶରୁ ମୁଁ ଉଦ୍ଧାର ପାଇବି। ସଦାପ୍ରଭୁ ମୋ ପାଇଁ ଏକ ଦ୍ୱାର ଫିଟାଇବେ ବୋଲି ଆପଣ ବିଶ୍ୱାସ କରନ୍ତୁ।
ଆପଣ ଯେପରି ଏକ ନୂତନ ଆଶୀର୍ବାଦ ପାଇପାରିବେ, ଆପଣଙ୍କର ସୀମା ଯେପରି ଆହୁରି ବଢ଼ିବ, ଆପଣ ଯେପରି ବୃଦ୍ଧି ପାଇବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କ ନିମନ୍ତେ, ପ୍ରତ୍ୟେକଙ୍କ ନିମନ୍ତେ ଦ୍ୱାର ଫିଟାଇବେ। ଆଜି ଆମେ ଆମର ଜୀବନରେ ତିନୋଟି ପରିସ୍ଥିତିକୁ ଅଧ୍ୟୟନ କରିବା, ଯେଉଁଥିରେ ଲୋକମାନେ ଏପରି ବନ୍ଦ ଦ୍ୱାର ଗୁଡ଼ିକୁ ଅନୁଭବ କରୁଛନ୍ତି। ଅନେକ ସମୟରେ ଆମେ ଏପରି କବାଟ ବନ୍ଦ ହେଇଛି, ଦ୍ୱାର ବନ୍ଦ ହେଇଛି ବୋଲି ଆମକୁ ଲାଗୁଛି। ଏପରି ତିନୋଟି ପରିସ୍ଥିତିକୁ ପ୍ରଭୁଙ୍କ ବାକ୍ୟରୁ ଆମେ ଅଳ୍ପ ସମୟ ଅଧ୍ୟୟନ କରିବା। ହେଲେ ପ୍ରଥମ ବିଷୟ ହେଲା, ଯେଉଁ ସମୟରେ ଆମେ ଈଶ୍ୱରଙ୍କର ଇଚ୍ଛା ବିରୁଦ୍ଧରେ ଆମେ ଯାଉଛୁ, ମାନେ ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ, ଆମ୍ଭମାନଙ୍କ ଜୀବନ ପାଇଁ ସେ ଯାହା ଇଚ୍ଛା କରନ୍ତି ତାହା ବିରୁଦ୍ଧରେ ଆମେ ଯେତେବେଳେ କରିବାକୁ ଲାଗୁଛୁ, ସେ ସମୟରେ ଏପରି ଆମେ ଅନୁଭବ କରିବୁ। ଆଉ ଦ୍ୱିତୀୟ ବିଷୟ ହେଲା, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ କଲେ ମଧ୍ୟ ବେଳେବେଳେ ଶତ୍ରୁ ଶୟତାନ ଏପରି ପରିସ୍ଥିତିକୁ ଆଣିବ। ବନ୍ଦ ଦ୍ୱାର ଭିତରେ ଆମେ ରହିଯାଇଛୁ ବୋଲି ଆମମାନଙ୍କୁ ଲାଗିବ। ମାନେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଆମେ ଆଧ୍ୟାତ୍ମିକ ଜୀବନରେ ବୃଦ୍ଧି ହେଲେ ମଧ୍ୟ ବେଳେବେଳେ ଶତ୍ରୁ ଶୟତାନ ଦ୍ୱାରା ଏପରି ପରିସ୍ଥିତି ଆସିବ। ଆଉ ତୃତୀୟ ବିଷୟ ହେଲା, ଈଶ୍ୱରଙ୍କ ରାଜ୍ୟ ପାଇଁ, ମାନେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବା ଦ୍ୱାରା ତାଙ୍କ ଲାଗି ଆମ୍ଭମାନେ ଏପରି ବନ୍ଦୀ ଅବସ୍ଥାରେ ଯିବାକୁ ପଡ଼ୁଛି। ସଦାପ୍ରଭୁ କହୁଛନ୍ତି, ତୁମେ ଯେଉଁ ଅବସ୍ଥାରେ ଥିଲେ ମଧ୍ୟ, ଯଦି ମୋର ବିରୁଦ୍ଧରେ ତୁମେ କରିଥିଲେ ମଧ୍ୟ, ନହେଲେ ମୋର ଇଚ୍ଛା ଅନୁସାରେ ତୁମେ ଯାଉଥିବା ସମୟରେ ଶତ୍ରୁ ଏହା ଆଣିଥିଲେ ବି, ନହେଲେ ମୋର ରାଜ୍ୟ ନିମନ୍ତେ ତୁମେ ଯଦି କଷ୍ଟ ପାଉଛ, ଯାହା ହେଲେ ବି ଦେଖ, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇଛୁ, କେହି ତାହା ବନ୍ଦ କରିପାରେ ନାହିଁ। ଏହି ତିନି ପ୍ରକାର ପରିସ୍ଥିତିରେ ମଧ୍ୟ ସଦାପ୍ରଭୁ କିପରି ଦ୍ୱାର ଫିଟାଇବେ, ସେଇ ବିଷୟରେ ଈଶ୍ୱରଙ୍କ ବାକ୍ୟରୁ ଗୋଟେ ଉଦାହରଣ ଆମେ ଦେଖିବା। ହେଲେ ପ୍ରଥମ ବିଷୟ ହେଲା, ଈଶ୍ୱରଙ୍କ ଇଚ୍ଛାର ବିରୁଦ୍ଧରେ ଯାଇଥିବାରୁ ଏପରି ପରିସ୍ଥିତି ଆସିବ। ହେଲେ ଯୋଣସଙ୍କ ବିଷୟରେ ଆପଣ ପଢ଼ିଥିବେ, ସେ ଜଣେ ଭାବବାଦୀ ଥିଲେ। ସେ ଈଶ୍ୱରଙ୍କର ବାକ୍ୟ ପାଇଲେ, ଅନ୍ୟମାନଙ୍କୁ ତାହା ବିତରଣ କରିଥିଲେ। ସେ ଜଣେ ଭବିଷ୍ୟତ ବକ୍ତା ଥିଲେ। ସଦାପ୍ରଭୁ ତାଙ୍କୁ କହିଲେ, ତୁମେ ଉଠ, ନିନିବି ମହାନଗରକୁ ଯାଅ, ସେଠି ଯାଇ ତାର ବିରୁଦ୍ଧରେ ତୁମେ ଘୋଷଣା କର, ମନ ପରିବର୍ତ୍ତନ କର, ନହେଲେ ତୁମେ ବିନଷ୍ଟ ହେବ ବୋଲି ତାହାର ବିରୁଦ୍ଧରେ ତୁମେ ପ୍ରଚାର କର। ହେଲେ ଯୋଣସ ତାହା ଚାହିଁଲେ ନାହିଁ। ସେ ନିନିବି ମହାନଗରକୁ ଗଲେ ନାହିଁ। ସେ ସଦାପ୍ରଭୁଙ୍କ ଛାମୁରୁ ପଳାୟନ କରିବା ପାଇଁ, ତର୍ଶୀଶ ଯିବା ପାଇଁ ସେ ଜାହାଜ ଛୋଡ଼ିଲେ। ହେଲେ ଏହି କାହାଣୀ ସମସ୍ତେ ଜାଣିଥିବେ। ସେ ଜାହାଜରେ ଟିକେ ଦୂର ଗଲା ପରେ ସଦାପ୍ରଭୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ସେହି ଜାହାଜ ଭାଙ୍ଗିଯିବା ପରି ଲାଗିଲା। ସମସ୍ତେ ଡରୁଛନ୍ତି। ଏହାର କାରଣ କିଏ ବୋଲି ସେମାନେ ଜାଣିପାରିଲେ। ସେମାନେ ଯୋଣସଙ୍କୁ ଧରି ସମୁଦ୍ରରେ ପକାଇଲେ। ଯେତେବେଳେ ସେ ସମୁଦ୍ରରେ ପଡ଼ିଲେ, ସଦାପ୍ରଭୁ ଗୋଟେ ବଡ଼ ମାଛକୁ ପ୍ରସ୍ତୁତ କରିଥିଲେ, ସେ ତାହାଙ୍କୁ ଗିଳିଦେଲା। ସେହି ମାଛର ଉଦରରେ ସେ 3 ଦିନ 3 ରାତି ରହିଥିଲେ। ହେଲେ ଏହି ବିଷୟକୁ ଆପଣ ଟିକେ ଚିନ୍ତା କରି ଦେଖନ୍ତୁ, ତାଙ୍କର ପରିସ୍ଥିତି କିପରି ହୋଇଥାନ୍ତା। ସେ ଜାଣିନଥିଲେ ଯେ ମୁଁ କେଉଁଠାରେ ଅଛି। ଚାରିଆଡ଼େ ଅନ୍ଧକାର ଅଛି, କୁଆଡ଼େ ବି ତାର ଦ୍ୱାର ଦେଖାଯାଉନାହିଁ। ମୁଁ ଏଥିରୁ କିପରି ବାହାରକୁ ଯାଇପାରିବି ବୋଲି ତାଙ୍କର କିଛି ଜଣା ନାହିଁ। ମୋତେ ସାହାଯ୍ୟ କର, ମୋତେ କିଛି ସାହାଯ୍ୟ କର ବୋଲି ସେ ଡାକିବା ପାଇଁ କେହି ନାହାନ୍ତି। ଚାରିଆଡ଼େ ସେ ବନ୍ଦ ହୋଇକି ରହିଛନ୍ତି। ସେହି ସମୟରେ ସେ କ'ଣ କଲେ? ଯୋଣସ 2 ପର୍ବ ପ୍ରଥମ ଅଧ୍ୟାୟରେ ଲେଖା ହେଇଛି, ସେତେବେଳେ ଯୋଣସ ସେହି ମତ୍ସ୍ୟ ଉଦରରେ ଥାଇ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। ସେହି ସ୍ଥାନରେ ଥାଇ ସେ ପ୍ରାର୍ଥନା କରୁଛନ୍ତି। ସେ ଈଶ୍ୱରଙ୍କ ବିରୁଦ୍ଧରେ ଯାଇଛନ୍ତି ସତ୍ୟ, କିନ୍ତୁ ସେ ଏବେ ପ୍ରଭୁଙ୍କ ନିକଟବର୍ତ୍ତୀ ହେଉଛନ୍ତି। ସେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ଏହି ସ୍ଥାନରୁ ମୋତେ ଉଦ୍ଧାର କରିବେ, ମୋତେ ବାହାର କରିବେ ବୋଲି ସେ ବିଶ୍ୱାସ କରୁଥିଲେ। ସେଥିପାଇଁ ସେ କହୁଛନ୍ତି, 9 ପଦରେ ଯଦି ଆପଣ ପଢ଼ିବେ, ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି, ମୁଁ ଯାହା ମାନତ କରିଅଛି ତାହା ପରିଶୋଧ କରିବି, ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ସେ ବିଶ୍ୱାସ ସହ କହୁଛନ୍ତି, ମୁଁ ଯାହା ସବୁ ମାନତ କରିଅଛି ତାହା ସବୁ ଈଶ୍ୱରଙ୍କ ମନ୍ଦିରରେ ଯାଇ ମୁଁ ପରିଶୋଧ କରିବି। ମାନେ ମୁଁ ବାହାରକୁ ଯିବି, ସଦାପ୍ରଭୁ ମୋ ପାଇଁ ଦ୍ୱାର ଖୋଲିବେ, ମୁଁ ସବୁଦିନ ପାଇଁ ଏଠି ରହିବି ନାହିଁ, ଏ ସ୍ଥାନରେ ମୁଁ ବିନାଶ ହେବି ନାହିଁ। ସଦାପ୍ରଭୁ ମୋତେ ଉଦ୍ଧାର କରିବେ। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ସେ ଏହି ବିଶ୍ୱାସ କଲେ। ଜୁଣସ ସଦାପ୍ରଭୁଙ୍କ ଚାମୁରୁ ପଳାୟନ କରିବା ପାଇଁ ଗଲେ, କିନ୍ତୁ ସଦାପ୍ରଭୁ ତାଙ୍କୁ ଛାଡ଼ିଲେ ନାହିଁ। ସଦାପ୍ରଭୁ ଜୁଣସଙ୍କର ସହବର୍ତ୍ତୀ ଥିଲେ, ତାଙ୍କର ପ୍ରାର୍ଥନା ଶୁଣିଲେ ଆଉ ସେ ଆଜ୍ଞା ଦେଲେ, ସେହି ମାଛ ତାଙ୍କୁ ବାହାରେ ଶୁଷ୍କ ଭୂମିରେ ଉଦ୍ଗାର କରିଦେଲା। ମୁଁ ତ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରିଛି, ମୁଁ କିପରି ତାଙ୍କ ନିକଟରେ ପ୍ରାର୍ଥନା କରିବି? ମୁଁ ଯଦି ପ୍ରାର୍ଥନା କଲେ ବି ସେ କିପରି ଶୁଣିବେ? ସେ ତ ଶୁଣିବେ ନାହିଁ ବୋଲି ସେ ଚୁପଚାପ ରହିଲେ ନାହିଁ। ମୋର ଆଉ କିଛି ଉପାୟ ନାହିଁ, ମୁଁ ମରିଯିବା କଥା ବୋଲି ସେ ସେଠାରେ ରହିଲେ ନାହିଁ, ସେ ପ୍ରାର୍ଥନା କଲେ। ଆଜି ଏହି ବିଷୟକୁ ଆମ୍ଭେମାନେ ମଧ୍ୟ ଜାଣିବାର ଅଛି ଯେ ଆମେ ଈଶ୍ୱରଙ୍କ ବିରୁଦ୍ଧରେ କିଛି କାର୍ଯ୍ୟ କରିଥିଲେ ବି, ପାପ କରିଥିଲେ ବି ଈଶ୍ୱରଙ୍କର ନିକଟବର୍ତ୍ତୀ ହୋଇପାରିବା। ତାଙ୍କର ପ୍ରେମ ଅଛି, ସେ ପ୍ରଚୁର ଭାବରେ ଆପଣଙ୍କୁ କ୍ଷମା କରିବେ। ଆଜି ଯଦି ଆପଣ ଜୁଣସଙ୍କ ପରି ଈଶ୍ୱରଙ୍କ ବିରୁଦ୍ଧରେ ଯାଇଥିଲେ ବି, ତାଙ୍କର ବିରୁଦ୍ଧାଚରଣ କରିଥିଲେ ବି, ଯେତେ ବଡ଼ ପାପ କରିଥିଲେ ବି ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ସଦାପ୍ରଭୁ ଆପଣଙ୍କୁ ଏହି କଷ୍ଟରୁ, ଏହି ସମସ୍ୟାରୁ ଆପଣଙ୍କୁ ଉଦ୍ଧାର କରିବେ। ଆପଣଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେ ଉଦ୍ଧାର କରିବେ। ଆପଣଙ୍କ ନିମନ୍ତେ ସେ ଏକ ଦ୍ୱାର ଫିଟାଇବେ, ସେ ଆପଣଙ୍କ ପାଇଁ ଖୋଲିବେ। ଆଉ ଦ୍ୱିତୀୟ ବିଷୟ ହେଲା, ଯେଉଁ ସମୟରେ ଆମେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତାଙ୍କର ବାକ୍ୟ ମାନିଲେ ବି ଶତ୍ରୁ ଶୈତାନ ଆମ ଜୀବନରେ ଅନେକ ଏପରି ପରିସ୍ଥିତିକୁ ଆଣିପାରେ, ଆମେ ଆଗକୁ ଯାଇପାରିବୁ ନାହିଁ, ଆମେ ଅଟକି ରହିବାକୁ ପଡ଼ୁଛି। ହେଲେ ଯାତ୍ରା ପୁସ୍ତକରେ ଆମେ ଜାଣିଛୁ, ସଦାପ୍ରଭୁ ମୋଶାଙ୍କ ଦ୍ୱାରା ଇସ୍ରାଏଲମାନଙ୍କୁ ସେହି ମିଶର ଦେଶଠାରୁ ବାହାର କରି ଆଣିଛନ୍ତି। ଯାତ୍ରା ପୁସ୍ତକ 14 ଅଧ୍ୟାୟରେ ଲେଖା ହେଇଛି, ଫାରୋ ତାଙ୍କର ସୈନ୍ୟ ଦଳ ଆଉ ଥରେ ଇସ୍ରାଏଲମାନଙ୍କୁ ଧରିବା ପାଇଁ ପଛେ ପଛେ ଆସୁଛନ୍ତି। ହେଲେ ଆମେ ଜାଣିଛୁ, ସଦାପ୍ରଭୁ ହିଁ ଇସ୍ରାଏଲମାନଙ୍କୁ କଢ଼ାଇ ନେଉଛନ୍ତି। ଈଶ୍ୱରଙ୍କର ଇଚ୍ଛା ଅନୁସାରେ ସେମାନେ ମିଶର ଦେଶଠାରୁ ବାହାର ହୋଇ ଆସୁଛନ୍ତି। ହେଲେ ମଧ୍ୟ ସେମାନଙ୍କ ଜୀବନରେ ଗୋଟେ ସମସ୍ୟା ଆସିଲା। ପଛଆଡ଼େ ଫାରୋ ଆଉ ତାର ସୈନ୍ୟ ଦଳ ଆସୁଛନ୍ତି। ଏବେ ଆଗକୁ ଯିବା ପାଇଁ ସେମାନଙ୍କର ପଥ ନାହିଁ। ସେମାନଙ୍କ ଆଗରେ ସୁପସାଗର ଅଛି। ସେଇ ପ୍ରାନ୍ତରରେ ସେମାନେ କୁଆଡ଼େ ଯାଇକି ବଞ୍ଚିବା ପାଇଁ କୌଣସି ସ୍ଥାନ ନାହିଁ, କୌଣସି ଉପାୟ ନାହିଁ। ହେଲେ ସେ ସମୟରେ ସଦାପ୍ରଭୁ ସେମାନଙ୍କ ପାଇଁ ଆଶ୍ଚର୍ଯ୍ୟ କର୍ମ କଲେ। 16 ପଦରେ ସଦାପ୍ରଭୁ କହୁଛନ୍ତି ମୋଶାଙ୍କୁ, ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହା ଦୁଇ ଭାଗ କର। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ପ୍ରବେଶ କରିବେ। ପୁଣି ଆମ୍ଭେ ଦେଖ, ଆମ୍ଭେ ମିଶ୍ରୀୟମାନଙ୍କ ହୃଦୟ କଠିନ କରନ୍ତେ ସେମାନେ ସେମାନଙ୍କ ପଛେ ପଛେ ଯିବେ। ତହିଁରେ ଆମ୍ଭେ ଫାରୋ ଓ ତାହାର ସମସ୍ତ ସୈନ୍ୟ ଓ ରଥ ଓ ଅଶ୍ୱାରୂଢ଼ ଲୋକମାନଙ୍କ ଦ୍ୱାରା ସମ୍ଭ୍ରମ ପ୍ରାପ୍ତ ହେବା। ସଦାପ୍ରଭୁ ଆପଣା ଲୋକମାନଙ୍କ ପାଇଁ ସେଇ ସୁପସାଗର ମଧ୍ୟରେ ପଥ ପ୍ରସ୍ତୁତ କଲେ। ସେମାନେ ସେଇ ଶୁଷ୍କ ପଥ ଦେଇ ଯାଉଛନ୍ତି, ହେଲେ ମିଶ୍ରୀୟମାନେ ମଧ୍ୟ ସେଇ ପଥରେ ଯିବାକୁ ଲାଗିଲେ। ସଦାପ୍ରଭୁ କହୁଛନ୍ତି, ସେମାନେ ବି ଯିବେ, କିନ୍ତୁ ଫାରୋ ତାର ସୈନ୍ୟ ଦଳ ସମସ୍ତ ଲୋକଙ୍କ ଦ୍ୱାରା ଆମ୍ଭେ ସମ୍ଭ୍ରମ ପ୍ରାପ୍ତ ହେବା। ସଦାପ୍ରଭୁଙ୍କର ନାମ ସମ୍ଭ୍ରମ ପାଇବ, ମହିମା ପାଇବ। ଆଜି ଯଦି ଆପଣ ମଧ୍ୟ ଏହିପରି ଇସ୍ରାଏଲମାନଙ୍କ ପରି ଅଛନ୍ତି, ମୁଁ କୁଆଡ଼େ ଯିବି, ମୁଁ କିପରି ଏହି ସମସ୍ୟାରୁ ଉଦ୍ଧାର ପାଇବି, ମୋର ପଥ ନାହିଁ, ମୋର ଦ୍ୱାର ନାହିଁ, ମୋତେ ସାହାଯ୍ୟ କରିବାକୁ ଲୋକ କେହି ନାହାନ୍ତି, ମୋ ପାଇଁ ସବୁଆଡ଼େ କବାଟ ବନ୍ଦ ଅଛି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆପଣ ଭୟ କରନ୍ତୁ ନାହିଁ, ଆପଣ ବଚସା କରନ୍ତୁ ନାହିଁ। କାହିଁକି ସଦାପ୍ରଭୁ ମୋତେ ଏପରି କରୁଛନ୍ତି ବୋଲି ଆପଣ କହନ୍ତୁ ନାହିଁ। ସଦାପ୍ରଭୁ ଆପଣଙ୍କ ନିମନ୍ତେ ଏକ ଦ୍ୱାର ଫିଟାଇବେ। ଏହି ନୂତନ ବର୍ଷରେ ସଦାପ୍ରଭୁ ଆପଣଙ୍କ ଜୀବନରେ ଗୋଟେ ମହତ୍ କାର୍ଯ୍ୟ କରିବେ, ତାହାଦ୍ୱାରା ତାଙ୍କର ନାମ ସମ୍ଭ୍ରମ ପାଇବ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ତ ସଦାପ୍ରଭୁଙ୍କର ଅନ୍ୱେଷଣ କରୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ବାଇବେଲ ପଢ଼ୁଛି, ମୁଁ ତାଙ୍କର ସନ୍ତୁଷ୍ଟ ପାତ୍ର ହେବାକୁ ମୁଁ ସବୁଦିନ ଚାହୁଁଛି, କିନ୍ତୁ କାହିଁକି ମୋ ଜୀବନରେ ଏତେ କଷ୍ଟ ଦୁଃଖ ବୋଲି ଆପଣ ଈଶ୍ୱରଙ୍କ ବିରୁଦ୍ଧରେ କଥା କହନ୍ତୁ ନାହିଁ। ସଦାପ୍ରଭୁ ମୋ ପାଇଁ ଗୋଟେ ଦ୍ୱାର ଫିଟାଇବେ, ମୋତେ ଆଗକୁ ନେଇଯିବେ ବୋଲି ଆପଣ କେବଳ ତାଙ୍କଠାରେ ବିଶ୍ୱାସ ଭରସା କରନ୍ତୁ। ଯଦି ଆପଣ ତାଙ୍କଠାରେ ଭରସା ରଖିବେ, ହେଲେ ସଦାପ୍ରଭୁ ଆପଣଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କର୍ମ କରିବେ।
କେବଳ ଇସ୍ରାଏଲମାନଙ୍କ ନାହିଁ, ଆପଣଙ୍କ ପାଇଁ ଆଜି ସଦାପ୍ରଭୁ ସମୁଦ୍ର ମଧ୍ୟରେ ପଥ ପ୍ରସ୍ତୁତ କରିବେ। ଆପଣ ଯାହା ଭାବିନଥିବେ, ଏପରି ଭାବରେ ସଦାପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଆଉ ତୃତୀୟ ବିଷୟ ହେଲା, ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ଏକ ବନ୍ଦୀ ଅବସ୍ଥାରେ ରହିବା, ମାନେ କଷ୍ଟ ଦୁଃଖ ସହିବା। ପ୍ରେରିତ 12 ଅଧ୍ୟାୟରେ ପିତରଙ୍କ ବିଷୟରେ ଲେଖା ହେଇଛି। ରାଜା ହେରୋଦ ପିତରଙ୍କୁ ଧରିଲା ଆଉ ତାଙ୍କୁ ବଧ କରିବା ପାଇଁ କାରାଗାରରେ ନିକ୍ଷେପ କଲା। ହେଲେ ମଣ୍ଡଳୀ ସମସ୍ତେ ବିଶ୍ୱାସୀମାନେ ପିତରଙ୍କର ଉଦ୍ଧାର ପାଇଁ ସେମାନେ ସମସ୍ତେ ରାତି ସାରା ପ୍ରାର୍ଥନା କରୁଥିଲେ। ଯେଉଁଦିନ ସେ ବାହାରକୁ ଆଣିବି ବୋଲି ଭାବୁଥିଲା, ତାର ପୂର୍ବ ରାତିରେ ଜଣେ ପ୍ରଭୁଙ୍କର ଦୂତ ପିତରଙ୍କ ନିକଟରେ ଉପସ୍ଥିତ ହେଲେ। ଦୂତ ତାହାଙ୍କୁ ଜଗାଇଲେ, ତାଙ୍କୁ ଉଠାଇଲେ, ଚାଦର ପକାଇବା ପାଇଁ କହିଲେ, ତାଙ୍କୁ ନେଇଯାଉଛନ୍ତି। ଏହା ପ୍ରକୃତରେ ଘଟୁଛି ବୋଲି ପିତର ଜାଣିନଥିଲେ, କିନ୍ତୁ ସେ ଦୂତଙ୍କର ଅନୁଗମନ କରିଛନ୍ତି। ପ୍ରେରିତ 12 ଅଧ୍ୟାୟ 10 ପଦରେ ଏପରି ଲେଖା ହେଇଛି, ଯେତେବେଳେ ସେମାନେ ପ୍ରଥମ ଓ ଦ୍ୱିତୀୟ ପ୍ରହରୀ ଦଳ ଅତିକ୍ରମ କରି ଯେଉଁ ଲୌହ ଦ୍ୱାର ଦେଇ ନଗରକୁ ଯିବାକୁ ହୁଏ, ତାହା ନିକଟକୁ ଆସିଲେ, ସେତେବେଳେ ସେହି ଦ୍ୱାର ଆପଣା ମନକୁ ସେମାନଙ୍କ ନିମନ୍ତେ ମେଲା ହୋଇଗଲା। ଆଉ ସେମାନେ ବାହାରି ଯାଇ ଗୋଟିଏ ଦାଣ୍ଡର ଶେଷ ମୁଣ୍ଡ ଯାଏ ଗଲେ। ପୁଣି ସେହିକ୍ଷଣି ସେହି ଦୂତ ତାଙ୍କଠାରୁ ଅନ୍ତର ହୋଇଗଲେ। ଏଠାରେ ସଦାପ୍ରଭୁ ପିତରଙ୍କୁ ଉଦ୍ଧାର କରିଛନ୍ତି। ସେ ଜାଣିନଥିଲେ କ'ଣ ଘଟୁଛି ବୋଲି। ସେ ନ ଜାଣିଲେ ମଧ୍ୟ ଦୂତ ତାଙ୍କୁ ନେଇଯାଉଛନ୍ତି। ହେଲେ କେତେଟା ଦ୍ୱାର ଥିଲା, ସବୁ ମେଲା ହୋଇଗଲା। ଲୁହାରେ ଯେଉଁ ବଡ଼ କବାଟ ଥିଲା, ତାହା ଆପଣା ମନକୁ ଖୋଲିଲା, ମେଲା ହେଇଗଲା। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ଯଦି ଆପଣ ଈଶ୍ୱରଙ୍କ ପାଇଁ ତାଙ୍କର ସୁସମାଚାର ପ୍ରଚାର କରିବା ଦ୍ୱାରା ଯଦି କଷ୍ଟ ପାଉଛନ୍ତି, ହେଲେ ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ମହତ୍ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଦ୍ୱାର ସେ ଫିଟାଇବେ। ପ୍ରେରିତ 16 ଅଧ୍ୟାୟରେ ଆମେ ପାଉଲ ଓ ଶିଲାଙ୍କ ବିଷୟରେ ଦେଖିବାକୁ ପାଉଛୁ। ବିଚାରକର୍ତ୍ତାମାନେ ଆଉ ଲୋକମାନେ ତାଙ୍କ ବିରୁଦ୍ଧରେ ଉଠିଲେ, ସେମାନଙ୍କୁ ବହୁତ ପ୍ରହାର କରାଇଲେ ଆଉ କାରାଗାରରେ ସେମାନଙ୍କୁ ନିକ୍ଷେପ କଲେ। ସାବଧାନରେ ରକ୍ଷା କରିବା ପାଇଁ ଦୃଢ଼ ଆଜ୍ଞା ଦିଆହେଇଥିଲା। ସେମାନଙ୍କର ପାଦରେ ହୋରିକାଠ ଲଗାଇ ଦେଇଥିଲେ। କିନ୍ତୁ 25 ପଦରେ ଏପରି ଲେଖା ହେଇଛି, ପ୍ରାୟ ମଧ୍ୟରାତ୍ରରେ ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ଶୁଣୁଥିଲେ। ସେତେବେଳେ ହଠାତ୍ ଏପରି ମହାଭୂମିକମ୍ପ ହେଲା ଯେ କାରାଗାରର ଭିତ୍ତିମୂଳ କମ୍ପିବାକୁ ଲାଗିଲା ଆଉ ତତ୍କ୍ଷଣାତ୍ ସମସ୍ତ ଦ୍ୱାର ମେଲା ହୋଇଗଲା, ପୁଣି ପ୍ରତ୍ୟେକ ଜଣର ବନ୍ଧନ ଫିଟିଗଲା। ପାଉଲ ଓ ଶିଲା ବହୁତ ମାଡ଼ ଖାଇଛନ୍ତି, ବହୁତ ଶରୀରରେ କଷ୍ଟ ଅନୁଭବ କରୁଛନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କର ସ୍ତବଗାନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ହେଲେ ହଠାତ୍ କ'ଣ ହେଲା? ମଧ୍ୟରାତ୍ରିରେ ଭୂମିକମ୍ପ ହେଲା, ସବୁ କବାଟ ମେଳା ହୋଇଗଲା। ଯେତେବେଳେ ପିତରଙ୍କ ପାଇଁ ସେହି କବାଟ ମେଲା ହେଲା, ସେ ତା ଭିତରେ ପ୍ରବେଶ କଲେ, ବାହାରକୁ ପଳାଇଗଲେ। କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଛୁ, ଏହି ଅଧ୍ୟାୟରେ ବାକି ସବୁ ପଦ ଗୁଡ଼ାକ ଆପଣ ପଢ଼ି ଦେଖନ୍ତୁ, ପାଉଲ ଓ ଶିଲା ଦୌଡ଼ି ଦୌଡ଼ି ବାହାରକୁ ପଳାଇଗଲେ ନାହିଁ। ସେମାନେ କୁଆଡ଼େ ବାହାରକୁ ଗଲେ ନାହିଁ, ସେ ସ୍ଥାନରେ ହିଁ ରହିଲେ। ଯେତେବେଳେ ସେହି କାରାଗାରର ରକ୍ଷକ ନିଜକୁ ଆତ୍ମହତ୍ୟା କରିବାକୁ ଲାଗିଲା, ସେମାନେ ଚିତ୍କାର କରୁଛନ୍ତି, ତୁମେ କିଛି କ୍ଷତି କର ନାହିଁ, ନିଜକୁ କ୍ଷତି କର ନାହିଁ, ଆମେ ସମସ୍ତେ ଏଠାରେ ଅଛୁ। ସେହି କାରାଗାରର କବାଟ ସବୁ ସଦାପ୍ରଭୁ ମେଲା କଲେ, ଫିଟାଇଲେ। କିନ୍ତୁ ଏହି ଦୁଇ ଜଣ ନିଜର ଜୀବନକୁ ବଞ୍ଚାଇବା ପାଇଁ ସେମାନେ ଦୌଡ଼ି ଦୌଡ଼ିକି ଗଲେ ନାହିଁ। ସେହି ରାତିରେ କାରାଗାର ରକ୍ଷକ ଆଉ ତାହାର ପରିବାର ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିପାରିଲେ, ବିଶ୍ୱାସ କଲେ, ସେମାନେ ବାପ୍ତିସ୍ମ ନେଲେ। ଆଉ ତାର ଆର ଦିନ ଯେଉଁମାନେ କାରାଗାରରେ ନିକ୍ଷେପ କଲେ, ସେମାନେ ନିଜେ ଆସିକି ପାଉଲ ଓ ଶିଲାଙ୍କୁ ମୁକ୍ତ କରିଦେଲେ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯଦି ଆମେ ଈଶ୍ୱରଙ୍କ ରାଜ୍ୟ ପାଇଁ କିଛି କଷ୍ଟ ଦୁଃଖ ଭୋଗ କରୁଛୁ, ହେଲେ ଏଥିରେ ଆମେ ନିରାଶ ହେବା ନାହିଁ। ସଦାପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କ ପାଇଁ ଦ୍ୱାର ଖୋଲିବେ। ପିତରଙ୍କ ପାଇଁ ରାତିରେ ସଦାପ୍ରଭୁ ଦ୍ୱାର ଖୋଲିଦେଲେ। ପାଉଲ ଓ ଶିଲାଙ୍କୁ ମଧ୍ୟ ତାର ଆର ଦିନ ସଦାପ୍ରଭୁ ମୁକ୍ତ କଲେ। ଆଜି ଯଦି ଆପଣ ଏହିପରି କିଛି ଅବସ୍ଥାରେ ଅଛନ୍ତି, ସବୁଆଡ଼େ ଦ୍ୱାର ବନ୍ଦ ହେଇଛି, ମୋତେ ଉଦ୍ଧାର କରିବାକୁ କେହି ନାହାନ୍ତି, ଏହି ସମସ୍ୟାରୁ ମୁଁ କିପରି ବାହାର ହେବି, ମୁଁ ତ ଈଶ୍ୱରଙ୍କର ସେବା କରୁଛି କିନ୍ତୁ ମୁଁ ବହୁତ କଷ୍ଟ ପାଉଛି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆଜି ଆପଣଙ୍କୁ ମଧ୍ୟ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମ୍ଭ ସମ୍ମୁଖରେ ଏକ ଦ୍ୱାର ଫିଟାଇବା। ସଦାପ୍ରଭୁ ଆପଣଙ୍କ ପାଇଁ ଦ୍ୱାର ମେଲା କରିବେ, ଆପଣଙ୍କ ପାଇଁ ଦ୍ୱାର ଖୋଲିବେ। ସେହି ଖୋଲା ଦ୍ୱାର ଦେଇ ଆପଣ ଯାଇପାରିବେ, ଅନେକ ଅନେକ ଆଶୀର୍ବାଦ ପାଇପାରିବେ। ଏହି ନୂତନ ବର୍ଷରେ ଈଶ୍ୱରଙ୍କର ଏହି ବାକ୍ୟକୁ ଆମେ ଗ୍ରହଣ କରିବା। ସଦାପ୍ରଭୁ ନିଶ୍ଚୟ ମୋ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବେ, ମୋ ପାଇଁ ଏକ ଦ୍ୱାର ସେ ଫିଟାଇବେ, ଯାହାକି କେହି ବନ୍ଦ କରିପାରିବ ନାହିଁ। ଏପରି ସଦାପ୍ରଭୁ କାର୍ଯ୍ୟ କରିବେ ବୋଲି ଆମେ ବିଶ୍ୱାସ କରିବା। ଯଦି ଆପଣ ବିଶ୍ୱାସ କରିବେ, ହେଲେ ଈଶ୍ୱରଙ୍କର ମହିମା ଦେଖିବେ। ଆପଣଙ୍କ ଜୀବନର ସମସ୍ତ ପ୍ରକାର ସମସ୍ୟାରୁ, ରୋଗରୁ, କଷ୍ଟ ଦୁଃଖରୁ, ଆର୍ଥିକ ସଙ୍କଟରୁ ଆପଣ ଉଦ୍ଧାର ପାଇପାରିବେ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରିଛନ୍ତି। ସେଥିପାଇଁ ଆପଣ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ, ଯଦି ଆପଣ ପାପ କରିଥିଲେ ମଧ୍ୟ ଆପଣଙ୍କର ପ୍ରାର୍ଥନା ଶୁଣିବେ, ଆପଣଙ୍କୁ ଉଦ୍ଧାର କରିବେ। ଯଦି ତାଙ୍କର ଇଚ୍ଛା ଅନୁସାରେ ଆପଣ ଯଦି କରୁଛନ୍ତି, ହେଲେ ବି ଶତ୍ରୁ ଶୟତାନ ଯାହା ସବୁ ଆଣିବ, ସେହି ପରିସ୍ଥିତିରେ ସଦାପ୍ରଭୁ ଆପଣଙ୍କ ପାଇଁ କାର୍ଯ୍ୟ କରିବେ, ଆପଣଙ୍କର ସେବା କାର୍ଯ୍ୟରେ ଆପଣଙ୍କୁ ସାହାଯ୍ୟ କରିବେ, ସବୁ ପ୍ରକାରରେ ଆପଣଙ୍କୁ ଉନ୍ନତି କରିବେ। ଈଶ୍ୱରଙ୍କର ଏହି ବାକ୍ୟ ପାଇଁ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ଏହି ବାକ୍ୟ ମୋର ଜୀବନରେ ନିଶ୍ଚୟ ସଫଳ ହେବ, ସଦାପ୍ରଭୁ ମୋ ପାଇଁ ଦ୍ୱାର ଖୋଲିବେ ବୋଲି ଆମେ ତାଙ୍କଠାରେ ବିଶ୍ୱାସ ଭରସା ରଖିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ଆମେ ତୁମ ନିକଟକୁ ଆସିଛୁ। ପ୍ରଭୁ, ଗତ ବର୍ଷରେ, ଗତ ଦିନମାନଙ୍କରେ ପ୍ରଭୁ ତୁମେ ଆମମାନଙ୍କର ସହବର୍ତ୍ତୀ ଈଶ୍ୱର ଥିଲ। ପ୍ରଭୁ, ଆଜି ଦିବସରେ ଏହି ନୂତନ ବର୍ଷରେ ପ୍ରବେଶ କରିବାର ସୁଯୋଗ ଆମମାନଙ୍କୁ ତୁମେ ଦେଇଥିବାରୁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମରି ଜୀବନ୍ତ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବ, ଏହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରିଅଛ, ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେରଣ କରି ତାହାଙ୍କର ରକ୍ତ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ନିମନ୍ତେ ଏହି ପରିତ୍ରାଣର ଦ୍ୱାର ଖୋଲି ଦେଇଛ। ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ, ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ସେହି ଦ୍ୱାର ଦେଇ ଆମ୍ଭମାନେ ତୁମ ନିକଟକୁ ଆସିପାରିଛୁ, ପ୍ରଭୁ ତୁମରି ସନ୍ତାନ ହୋଇପାରିଛୁ, ସେଥିପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ଜୀବନରେ ମଧ୍ୟ ଚାରିଆଡ଼େ ମୋର ଜୀବନରେ ସବୁ ଦ୍ୱାର ବନ୍ଦ ହେଇଛି, ମୁଁ ଏଥିରୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ, କୌଣସି ପଥ ନାହିଁ ବୋଲି ଆମେ ବେଳେବେଳେ ଭାବୁଛୁ, ଅନୁଭବ କରୁଛୁ। ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ଭାବରେ ଆମ୍ଭମାନଙ୍କ ନିମନ୍ତେ ଦ୍ୱାର ଖୋଲିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଆମମାନଙ୍କର ପରିସ୍ଥିତି ଯାହା ହୋଇଥିଲେ ବି ସେଥିରୁ ଆମମାନଙ୍କୁ ଉଦ୍ଧାର କରିବାକୁ ତୁମେ ସକ୍ଷମ ପରମେଶ୍ୱର ଅଟ। ପ୍ରଭୁ, ତୁମେ ସମସ୍ତ ବିଷୟ କରିପାରିବ, ତାହା ଆମେ ବିଶ୍ୱାସ କରୁଛୁ ବାପା। ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ନୂତନ ବର୍ଷରେ ମୁଁ ଏହି ଆଶୀର୍ବାଦ ପାଇପାରିବି କି, ମୋର ଜୀବନରେ ଏହି ମଙ୍ଗଳ ମୁଁ ପାଇପାରିବି କି ବୋଲି ପ୍ରଭୁ ସେମାନେ ଯେଉଁ ବିଷୟରେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେହି ବିଷୟରେ ପ୍ରଭୁ ତୁମେ ମହତ୍ କାର୍ଯ୍ୟ କର। ପ୍ରଭୁ, ସେମାନଙ୍କ ଜୀବନରେ ଆଶୀର୍ବାଦର ଦ୍ୱାର ପ୍ରଭୁ ତୁମେ ଖୋଲିଦିଅ, ସଫଳତାର ଦ୍ୱାର ତୁମେ ଖୋଲିଦିଅ। ପ୍ରଭୁ, ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ଏଥିରୁ ତୁମେ ଉଦ୍ଧାର କର। ପ୍ରଭୁ, ଉତ୍ତମ ସ୍ୱାସ୍ଥ୍ୟ ଦିଅ। ପ୍ରଭୁ, ସମସ୍ତେ ଯେପରି ଆନନ୍ଦରେ ସୁଖରେ ପ୍ରଭୁ ଏହି ଜଗତରେ ତୁମରି ନାମର ଗୌରବ ନିମନ୍ତେ ବଞ୍ଚିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ଜଗାଅ, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ପିଲାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମର ରକ୍ତର ବାଡ଼ ଦେଇ ତୁମେ ସୁରକ୍ଷା କର। ଶତ୍ରୁ ଶୈତାନର ସବୁ ପ୍ରକାର ଆପଦ ବିପଦରୁ ପ୍ରଭୁ ତୁମେ ରକ୍ଷା କର। ପ୍ରତ୍ୟେକଙ୍କର ଯିବା ଆସିବାରେ ପ୍ରଭୁ ତୁମେ ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମରି ମଙ୍ଗଳ ଦାନରେ ପ୍ରଭୁ ତୁମେ ପୂରଣ କର, ମଙ୍ଗଳ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।